ବୟସ ତ ଏବେ ବି କଙ୍କି ପଛରେ ଗୋଡ଼େଇବାର, ପ୍ରଜାପତି ଧରିବାର, ତାଟି ବାଡ଼ରେ ଶୁଖୁଥିବା ଫିକା ନାଲି ରଙ୍ଗର ଗାମୁଛାକୁ ଆଖିରେ ବାନ୍ଧି ଅନ୍ଧପୁଟୁଳି ଖେଳିବାର। ଏବେ ଏବେ ତ କଥା କୁହା ଶିଖିଥିଲା, ଭାରା ନଦୀ ବିନା ଡରରେ ଟିକେ ଚାଲିବା ଶିଖିଥିଲା। ଦୁନିଆ ଦେଖିଲାଣି କୋଉଠୁ? ହେଲେ ଯୋଗ ବିଯୋଗର ସୂତ୍ର ନ ଶିଖୁଣୁ ସଂସାରର ବୋଝ ଆଉ ସମୟର ସ୍ରୋତ ତାକୁ କେଇ ଗୋଡ଼ାଏ ସୂତ୍ର ଶିଖେଇ ଦେଲେଣି। କଜଳ ଆଖିର ସଜଳ ସ୍ୱପ୍ନ ସବୁ ସେବେଠୁ ଅଧମଲା ହେଲେଣି, ଯେବେଠୁ ପରଘର ପାଇଟିରେ ମା ସହ ହାତ ମିଶେଇଛି। ବାପା ସହ ବିଡ଼ିଆ ପାନ ଭାଙ୍ଗି ଭାଙ୍ଗି ହାତରେ ଚୂନର ଚିହ୍ନର ଲାଗିଛି। ଆଉ ଯେବେ ଯେବେ କାନରେ ପଡ଼ିଛି ଧେତ୍ ଝୁମ୍ପୁଡ଼ି ପୁଅ ଝିଅ। ଏଇ ଯେମିତି କିଛି ସମୟ ପୂର୍ବରୁ ତା ସ୍ୱପ୍ନ, ତା ବାଲିଘର, ତା ବହିଖାତା ଆଉ ତା ସମ୍ଭାବନାରେ ତା ନିଜ ପରିବାର ଲୋକ ହିଁ ନିଜ ହାତରେ ନିଆଁ ଲଗେଇ ଦେଇଛନ୍ତି। ଚୁଲିକି ଯାଉ ସେ ଚାଇଲ୍ଡ ଲେବର ଆକ୍ଟ। ଗୋଟେ ଗାଁ ନଥିବା, ନାଁ ନଥିବା ମନକୁ କୋଉଠି ନେଇ ଥୋଇବ ସିଏ? କିଏ ବା ବୁଝିବ ତା ମନର କଥା? ଅନ୍ତତଃ ଆଜି ଦିନକଟା ବିଶ୍ରାମ ଦିଅ ଗଣତନ୍ତ୍ର ଦିବସ ନାଁରେ। ନମସ୍କାର ସମସ୍ତଙ୍କୁ, ମୁଁ ରିୟା। ଗଣତନ୍ତ୍ର ଦିବସ ଉପଲକ୍ଷେ ଆପଣ ସମସ୍ତଙ୍କୁ ମୋର ବହୁତ ବହୁତ ଅଭିନନ୍ଦନ। ଆଜି ଏମିତି ଗୋଟେ ଦିବସ, ଯେଉଁ ଦିବସକୁ ଆମେ ସମସ୍ତେ ଜାଣିଛୁ, ମନେ ପକାଉଛୁ ଆଉ ପାଳନ କରୁଛୁ। କିନ୍ତୁ ଆଜିର ଦିନରେ MBC ଟିଭିର ବିଶେଷ ଉପସ୍ଥାପନା ପରାଧୀନ ଶୈଶବ। ଆଜି ଫ୍ଲାଗ ହୋଷ୍ଟିଂ କରି ମାଟି ମା ପ୍ରତି ବଳିଦାନ ଦେଇଥିବା ମହାପୁରୁଷମାନଙ୍କୁ ମନେ ପକାଇବା କଥା, କିଛିଟା ଅସଜଡ଼ା ଜୀବନକୁ ସଜାଡ଼ିବା ପାଇଁ ଶପଥ ନେବା କଥା, ଆଉ ପରିଶେଷରେ ମୁହଁ ମିଠା କରିବା କଥା। କିନ୍ତୁ ମୁଁ ଆଜି ଅଛି ସେମାନଙ୍କ ଗହଣରେ ଯେଉଁମାନେ ଜନ୍ମରୁ ପରାଧୀନ, ଯେଉଁମାନେ ଟିକେ ମନ ଭରି ଖୁସି ହେଇନାହାନ୍ତି କେଉଁଦିନ। ମାନେ ମୁଁ ଆଜି ଯାହାଙ୍କ ଗହଣରେ ଅଛି ସେମାନଙ୍କୁ ଦେଖିଲେ ଆପଣ ଆହା ପଦେ ତ କହନ୍ତି, କିନ୍ତୁ ତଥାପି ସେମାନଙ୍କ ଶ୍ରମ ଉପରେ ବର୍ତ୍ତମାନ ସୁଦ୍ଧା ବି ଅଙ୍କୁଶ ଲାଗିପାରିନି। ମୁଁ କହୁଛି ସେଇ ଶିଶୁ ଶ୍ରମିକଙ୍କ କଥା, ଯାହାଙ୍କ ବିଷୟରେ ମୁଁ ଟିକେ ପୂର୍ବରୁ ଆପଣଙ୍କ ସହିତ କଥା ହେଉଥିଲି। ଭେଟିବେ ସେମାନଙ୍କୁ, ଆସନ୍ତୁ। କ'ଣ ନା ତୁମର?
ଅଭି।
ତମେ କ'ଣ କର?
ମୁଁ ଗାଡ଼ି ଧୁଏ।
ଯିଏ ବି ଆସନ୍ତି ତାଙ୍କ ଗାଡ଼ି ଦିଅନ୍ତି ଧୋଇବା ପାଇଁ, ତୁମକୁ ଦେଖିଲେ କେବେ କାମ କରୁଥିବା ବେଳେ କିଛି କୁହନ୍ତିନି କି ଛୋଟ ପିଲା କାହିଁ କାମ କରୁଛ କି କ'ଣ ସ୍କୁଲ ଯାଉନ, ସେମିତି କେବେ କିଛି କୁହନ୍ତିନି?
ନା, କୁହେନି ଯେ।
ତମେ ସ୍କୁଲ ଯାଉନ? ସମୟ ହେଉନି? ତାଙ୍କୁ ଦିଅ।
ମୋ ନାଁ ଲିଜା।
ତମ ନାଁ ଲିଜା। ତମେ କ'ଣ କରୁଛ?
ଘରେ ରହିଛି।
ଘରେ ରହିଛ, ସ୍କୁଲ ଯାଉନ?
ଘରେ କାମ କିଏ କରିବ?
ତମେ ଜାଣିଥିବ କି ତମ ବୟସର ପିଲାମାନେ ବର୍ତ୍ତମାନ ସ୍କୁଲ ଯାଆନ୍ତି, ଖେଳିବା କଥା ସମସ୍ତଙ୍କ ସାଙ୍ଗରେ ମିଶିକି। ଆଚ୍ଛା, ଆଜି କ'ଣ ଜାଣିଛ? ଆଜି ଗୋଟେ ସ୍ୱତନ୍ତ୍ର ଦିବସ, କ'ଣ ଆଜି ଜାଣିଛ?
ହଁ।
ତମେ କେବେ କହିଛ ଘରେ କି ବାପା ମୋ ସ୍କୁଲ ଯିବାକୁ ଇଚ୍ଛା ଅଛି କି କ'ଣ?
ନା।
କେବେ କହିନ? କାହିଁକି? ଇଚ୍ଛା ନାହିଁ ଯିବାକୁ, ପାଠ ପଢ଼ିବାକୁ ଇଚ୍ଛା ନାହିଁ?
ଅଛି।
ତମର ଏମ୍ କ'ଣ? ବଡ଼ ହେଇକି କ'ଣ ହବ?
ଡକ୍ଟର।
ଡକ୍ଟର ହବ। ଡକ୍ଟର ହେବା ପାଇଁ କେତେ ପାଠ ପଢ଼ିବା ଦରକାର?
ବହୁତ।
ବହୁତ ପାଠ ପଢ଼ିବା। ତମେ ତ ଜମା ପାଠ ପଢ଼ୁନ। ଆଜି ହେଉଛି ଜାନୁଆରୀ 26। ଜାନୁଆରୀ 26ରେ କ'ଣ ହୁଏ ଜାଣିଛ?
ନା।
ଜାଣିନ? ଆଚ୍ଛା, ତମର ଆଜି ପ୍ରଥମ କାମ ହେଉଛି, ଆଜି ଏଇଠି ଯେତିକି ଜଣ ଆସିଛ, ଘରକୁ ଗଲା ପରେ ସମସ୍ତେ ଘରେ କହିବ କି ସ୍କୁଲ ଯିବା ପାଇଁ। ଆଉ ସମସ୍ତେ ଏଇଟା ଜାଣିବା କଥା କି ତମେ ଏଇ ବୟସରେ ପାଠ ପଢ଼ିବା କଥା ଆଉ ଖେଳିବା କଥା। ତମେ ଯଦି କାମ କରୁଛ ଏଇଟା ଗୋଟେ ବହୁତ ବଡ଼ ଅପରାଧ। ତମ ନା?
ପୂଜା।
କ'ଣ କରୁଛ?
ମୁଁ ବି ଆମ ଘରେ କାମ କରେ।
ତମକୁ କ'ଣ କାମ ଆସେ?
ଇଟା ବୋହିବାକୁ ଆସେ।
ଇଟା ବୋହିବାକୁ ଆସେ। ତମ ବାପା କ'ଣ କରନ୍ତି? କ'ଣ ପାଇଁ କାନ୍ଦୁଛ? କାନ୍ଦନି। କାହିଁ କାନ୍ଦିଲ? ବାପାଙ୍କ କଥା ମନେ ପଡ଼ିଲା? ତମ ମା କ'ଣ କରନ୍ତି?
ମାଟି କାମ କରେ।
ତମକୁ ସ୍କୁଲ ଯିବା ପାଇଁ ତମର ଇଚ୍ଛା ନାହିଁ ନା ଘରେ ଇଚ୍ଛା ନାହିଁ?
ମୋର ଇଚ୍ଛା ଅଛି।
କିନ୍ତୁ ଘରେ ମନା କରୁଛନ୍ତି ଯିବା ପାଇଁ। ତମେ ଦିନକୁ କେତେ ସମୟ କାମ କରୁଛ?
ସକାଳୁ ସନ୍ଧ୍ୟା।
ସକାଳୁ ସନ୍ଧ୍ୟା କାମ କରୁଛ। କାମ କରିବାଟା ବର୍ତ୍ତମାନ ଅପରାଧ ବୋଲି ତମେ ଜାଣିଛ ନା ନାହିଁ? ଜାଣିଛ? ଆଚ୍ଛା, ଆଜି ଗଲା ପରେ ତମେ ଘରେ କହିବ ପାଠ ପଢ଼ିବା ପାଇଁ, ଆଉ କାନ୍ଦିବନି। ଏଠିକି ଆସ। ପାଠ ପଢ଼ିବରେ ନା ତ ଘରେ ଯାଇକି କହିବ ପାଠ ପଢ଼ିବା ପାଇଁ, ହେଲା? ବସ। ତମ ନାଁ?
ଚିନା।
ଚିନା। ସ୍କୁଲ ଯିବାକୁ ଇଚ୍ଛା ନା ନାହିଁ?
ନା ଲେଖା ହେଇନି।
ନା ଲେଖା ହେଇନି? ଘରେ କହୁନ ନା ଲେଖିବା ପାଇଁ।
ଆଧାର କାର୍ଡ।
ଆଧାର କାର୍ଡ ନାହିଁ। ତମ ନାଁ?
ଦେବା।
ଦେବା। ଦେବା, ତମେ କ'ଣ କରୁଛ?
ହାଟରେ କାମ କରୁଛି।
ହାଟରେ କାମ କରୁଛ। କେତେ ବର୍ଷ ହେଲାଣି?
ବହୁତ ବର୍ଷ ହେଇଗଲା।
ତମକୁ ବର୍ତ୍ତମାନ କେତେ ବୟସ ଜାଣିଛ?
13।
13 ବର୍ଷ। ଆଚ୍ଛା, ତମର ପାଠ ପଢ଼ିବାର ଇଚ୍ଛା ନାହିଁ?
ଇଚ୍ଛା ଅଛି।
ଇଚ୍ଛା ଅଛି, ତାହେଲେ ଯାଉନ କାହିଁକି ସ୍କୁଲ?
ବୋଉ ମନା କରିଦେଉଛନ୍ତି।
ଘରେ ମନା କରୁଛନ୍ତି। ଆବଶ୍ୟକ ଅଛି ଘରେ? ଆଚ୍ଛା, ପଇସା ଆଣିଲା ପରେ ତମେ ପଇସା ଠିକ୍ ଟାଇମ୍ରେ ମିଳିଯାଉଛି? ଆଣିଲା ପରେ କାହାକୁ ଦିଅ ଘରେ?
ବୋଉକୁ।
ତମ ବୋଉ କ'ଣ କରନ୍ତି?
କାମକୁ ଯାଆନ୍ତି।
କୋଉଠି କାମକୁ ଯାଉଛ?
ବାଲି ସିମେଣ୍ଟ।
ତେବେ ତାଙ୍କ ମୁହଁରୁ ଆପଣ ତାଙ୍କ ବିଷୟରେ ଶୁଣିଲେ। ଯେଉଁମାନେ ଜନ୍ମରୁ ପରାଧୀନ, ନିଜକୁ କେବେ ଭାବି ନାହାନ୍ତି ସ୍ୱାଧୀନ, ଆଉ ମନ ଭରି ଟିକେ ଖୁସି ହେଇନାହାନ୍ତି କୋଉଦିନ, ସେମାନଙ୍କୁ ଭେଟିବା ପାଇଁ ଆଜି ଆମ ସହିତ ଜଣେ ଏମିତି ବ୍ୟକ୍ତିତ୍ୱ ରହିବେ ଯାହାଙ୍କୁ ଆପଣ ଖୁବ୍ ଭଲ ପାଆନ୍ତି ଆଉ ସିଏ ଏମାନଙ୍କୁ ବହୁତ ଭଲ ପାଆନ୍ତି। ତାହେଲେ ସେମାନଙ୍କୁ ଭେଟିବା ବ୍ରେକ୍ ପରେ। ପ୍ରଥମରୁ ସେ ଅଭିନୟରେ ସକ୍ରିୟ, ପରଦାରେ ଆରମ୍ଭ ହେଇଛି ତାଙ୍କର ପରିଚୟ, କିନ୍ତୁ ସୀମିତ ରହିବାକୁ ଚାହିଁନାହାନ୍ତି ସେ ପରଦାରେ। ଆମକୁ ଦେଖାଦେଇଛନ୍ତି ତାଙ୍କ ବାସ୍ତବ ଜୀବନରେ। ଆଜ୍ଞା ହଁ, ଯାହାଙ୍କ କଥା ମୁଁ ଆଜି କହୁଛି ସେ ଅଭିନେତା ପୂର୍ବରୁ ଅଭିନେତାର ଉର୍ଦ୍ଧ୍ୱରେ ଜଣେ ଭଲ ମଣିଷ, ଆଉ ଜଣେ ଭଲ ମଣିଷ ହିସାବରେ ଲୋକେ ତାଙ୍କୁ ଖୁବ୍ ଭଲ ପାଆନ୍ତି। ଯେଉଁମାନେ ତାଙ୍କୁ ଅଭିନେତା ସଜେଇଛନ୍ତି ତାଙ୍କୁ ସହଯୋଗ କରିବା ପାଇଁ ସେ ସବୁବେଳେ ହାତ ବଢ଼େଇଥାନ୍ତି। ଆଉ ଆଜି ଯିଏ ଆମ ସହିତ ଅଛନ୍ତି ତାଙ୍କୁ ଭେଟିବା ପାଇଁ ସବୁବେଳେ ଗହଳି ହୁଏ, କିନ୍ତୁ ଆମ ଶିଶୁମାନଙ୍କୁ ଭେଟିବା ପାଇଁ ଆସି ପହଞ୍ଚିଛନ୍ତି ଆମ ଷ୍ଟୁଡ଼ିଓରେ। ମୁଁ କହୁଛି ଆମ ସମସ୍ତଙ୍କ ପ୍ରିୟ ଅନୁଭବ ମହାନ୍ତିଙ୍କ କଥା। ଗୋଟେ ଜୋରଦାର ତାଳି ସହିତ ସ୍ୱାଗତ କରିବା ତାଙ୍କୁ। ସାର୍ ନମସ୍କାର, ବହୁତ ବହୁତ ସ୍ୱାଗତ।
Thank you, thank you. Hello.
ପ୍ରଥମତଃ sir, happy Republic Day.
Thank you.
କେମିତି ଅଛନ୍ତି?
ଏକଦମ ଫିଟ୍ ଆଣ୍ଡ ଫାଇନ୍, ଆଉ ବହୁତ ଖୁସି ଆଜି ଏଠି ଆସିକି।
ଆଚ୍ଛା, ଗୋଟେ ଛୋଟିଆ ପ୍ରଶ୍ନ ମୋ ମନରେ ସବୁବେଳେ ଆସେ, ଯେତେବେଳେ ବି ଏମିତି ଶିଶୁମାନଙ୍କୁ ସମସ୍ତେ ଦେଖନ୍ତି, ସମସ୍ତଙ୍କ ପାଟିରେ ଆହା ପଦେ ଥାଏ, କିନ୍ତୁ ବର୍ତ୍ତମାନ ସୁଦ୍ଧା ଠିକ୍ ଭାବରେ ଶିଶୁ ଶ୍ରମିକଙ୍କ ଉପରେ ଅଙ୍କୁଶ ଲାଗିପାରିନି, କ'ଣ ପାଇଁ?
ପ୍ରତି ମଣିଷ ଅନେକ ସମୟରେ ଆମେ ଏଇ ଶିଶୁ ଶ୍ରମିକ ବିଷୟରେ ଆମେ ଆଲୋଚନା କରୁ, ଚର୍ଚ୍ଚା କରୁ, ସମାଲୋଚନା ମଧ୍ୟ କରୁ ସରକାରକୁ ଅନେକ ସମୟରେ। କିନ୍ତୁ ହଁ, ସରକାରର ବି ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି, ତାଠୁ ବି ଉର୍ଦ୍ଧ୍ୱରେ ରହିଛି ଆମ ସମସ୍ତଙ୍କର ଭୂମିକା। ଯଦି ଆମେ ନିଜ ମନରେ ତାଙ୍କ ପ୍ରତି ସେ ଭଲ ପାଇବା, ସେ ସ୍ନେହ, ଆଉ ଯେଉଁ ବୟସରେ ସେମାନେ ଖେଳିବା କଥା, ଯେଉଁ ବୟସରେ ସେମାନେ ପାଠ ପଢ଼ିବା କଥା, ମନ ଖୋଲିକି ବୁଲିବା କଥା, ସେଇ ସମୟକୁ ଯଦି ଆମେ ଅନର୍ କରିପାରି ଶିଖିବା, ତାହେଲେ ଏଇ ଶିଶୁ ଶ୍ରମିକ ଉପରେ ଗୋଟେ ଡେଫିନେଟ୍ ଫୁଲ୍ ଷ୍ଟପ୍, ଗୋଟେ ଅଙ୍କୁଶ ଲାଗିବ। ଅଦରୱାଇଜ୍ ଆକୁ ଯେତେ ଚେଷ୍ଟା କରନ୍ତୁ, it's not going to end, and I feel ashamed of this. ମୋତେ ଦୁଃଖ ଲାଗେ କି ମୋର ପାର୍ଲାମେଣ୍ଟରେ ବି ଯେତେବେଳେ ମୁଁ ରାଜ୍ୟସଭା ସାଂସଦ ହେଲି, ମୋ ପ୍ରଥମ ମେଡେନ୍ ସ୍ପିଚ୍ ଥିଲା ୱୁମେନ୍ ଆଣ୍ଡ ଚାଇଲ୍ଡ ମିନିଷ୍ଟ୍ରି ଉପରେ, ଆଉ ଏଇ ଚାଇଲ୍ଡ ଲେବର ଉପରେ ହିଁ ମୁଁ ମୋର ପ୍ରଥମ ସ୍ପିଚ୍ ରଖିଥିଲି, ଯେଉଁଥିରେ କି ମୁଁ କହିଥିଲି କି ମାନେ ବିଭିନ୍ନ ସେକ୍ଟର୍ସରେ, ବିଭିନ୍ନ କ୍ଷେତ୍ରରେ ଆମେ ଛୋଟ ପିଲାଙ୍କୁ କାମରେ ଲଗାଉଛୁ, ତାଙ୍କୁ ନିଜ ଫାଇଦା ପାଇଁ, ନିଜ ବେନିଫିଟ୍ସ ପାଇଁ ଆମେ ତାଙ୍କୁ ୟୁଟିଲାଇଜ୍ କରୁଛୁ, ତାଙ୍କୁ ଏକ୍ସପ୍ଲଏଟ୍ କରୁଛୁ।
ଆଜ୍ଞା। ଓକେ। ୟୁଜ୍ କରୁଛୁ।
ବଟ୍ ସେଇ ସମୟରେ ଆମେ ହିଁ ଚିନ୍ତା କରିବାକୁ ଭୁଲି ଯାଉଛୁ କି ଏମାନେ ହେଉଛନ୍ତି ଆମ ଭବିଷ୍ୟତ, ୟାଙ୍କ ଉପରେ ଆମ ଦେଶ ନିର୍ଭର କରୁଛି। ସୋ ଯେଉଁଦିନ ଆମେ ଏଇ ଗୁରୁତ୍ୱପୂର୍ଣ୍ଣ ଜିନିଷଟାକୁ ଅତି ଗୁରୁତ୍ୱର ସହ ନେବା, ସେଦିନ things might definitely take a different shape and ଗୋଟେ ଅଙ୍କୁଶ ଆସିବ ହିଁ ଆସିବ।
ଆଜ୍ଞା। ଆମେ ଦୋଷ କାହାକୁ ଦେବା? ସିଷ୍ଟମକୁ ଦୋଷ ଦେବା? ସମସ୍ତଙ୍କର ଯେତେବେଳେ ବି ଯିଏ ଗଭର୍ଣ୍ଣମେଣ୍ଟରେ ଥାଆନ୍ତି ତାଙ୍କୁ ଗୋଟେ କ୍ୱେଶ୍ଚନ୍ ମାର୍କ ଥାଏ, ସିଷ୍ଟମକୁ ଗୋଟେ କ୍ୱେଶ୍ଚନ୍ ମାର୍କ ଥାଏ, ଲୋକମାନଙ୍କର ମାନସିକତାକୁ ଆମେ ପ୍ରଶ୍ନବାଚୀ କରିବା ନା କାହାକୁ ଦୋଷଟା ଆମେ କାହାକୁ ଦେବା?
ପିଲାଙ୍କ ପାଇଁକି ଯେକୌଣସି ସରକାର ଯଦି ପାଠ ପଢ଼ା ଉପରେ ଗୁରୁତ୍ୱ ଦେବେ, ପିଲାଙ୍କର ପାଠ ପଢ଼ା ଉପରେ, ପିଲାଙ୍କର ନ୍ୟୁଟ୍ରିସନ୍ ଉପରେ, I am talking about literacy amongst children, proper nutrition for the children, ଯଦି ଏଇ ଦୁଇଟା ଜିନିଷକୁ ବେଶୀ ଷ୍ଟ୍ରଙ୍ଗଲି ଫୋକସ୍ କରାଯାଇ ପାରିବ ଆହୁରି, ମୁଁ ଖାଲି ଆମ ରାଜ୍ୟ କଥା କହୁନି, ପୁରା ଦେଶ କଥା କହୁଛି, ତାହେଲେ ଦେଶ ନିଶ୍ଚିତ ଭାବରେ ବହୁତ ଆଗକୁ ଯିବ, ଗୋଟେ ଷ୍ଟ୍ରଙ୍ଗ ଇଣ୍ଡିଆ ତିଆରି ହେବ।
literacy. ଆଜ୍ଞା। ଆଜ୍ଞା ସାର୍।
ତାକୁ ବେଶୀ ଆମେ ସବୁ ସମୟରେ ଫୋକସ୍ କରୁନୁ।
ଆଜ୍ଞା।
ଆମର ଯେମିତି ଓଡ଼ିଶାରେ ଗୋଟେ ଅଛି ଓଡ଼ିଶା ଆଦର୍ଶ ବିଦ୍ୟାଳୟ, ମଡେଲ ସ୍କୁଲ। ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଆରମ୍ଭରେ କିଛି ପଇସା ଅଳ୍ପ କିଛି ଦେଇଥିଲେ encourage childrens to study in that, but ତାପରକୁ କ'ଣ କଲେ ନା ଆସ୍ତେ ଆସ୍ତେ ସେ କରି ପଇସା ବନ୍ଦ କରିଦେଲେ ଦେବା।
ସହଜ।
ସୋ ପିଲାଙ୍କ ପାଇଁକି ଗୋଟେ ରାଜ୍ୟ ଯେତିକି ତାର ସକ୍ଷମତା ଅନୁସାରେ ଯେତିକି କରିବା କଥା ସେତିକି ରାଜ୍ୟ କରୁଛି, ବଟ୍ ଯଦି କେନ୍ଦ୍ରର ସପୋର୍ଟ ଆସିବ ତାହେଲେ ସେଟା ଆହୁରି ଷ୍ଟ୍ରଙ୍ଗଲି ହେଇପାରିବ, ଆହୁରି ବଡ଼ ଆକାରରେ ହେଇପାରିବ ଏବଂ ପିଲାଙ୍କ ପାଖରେ ଏଜୁକେସନ୍ ଆହୁରି ୱାଇଡର ୱେରେ ପହଞ୍ଚି ପାରିବ। ବଡ଼ ହେଇକି କ'ଣ ହେବାକୁ ତମର ଇଚ୍ଛା?
ନିଜର ଇଚ୍ଛା ଅଛି।
କ'ଣ? ଏକଦମ ମନ ଖୋଲିକି ବିନ୍ଦାସରେ କୁହ, ତମେ ବଡ଼ ହେଇକି କ'ଣ ହେବାକୁ ଚାହୁଁଛ?
ଏତେ କଥା ହବ କହୁଥିଲ ଭାଇଙ୍କ ସହିତ।
ଡକ୍ଟର ହେବି।
ବାহ, very good, I must clap for you. ତମର ଡକ୍ଟର ହେବାର ଯଦି ଇଚ୍ଛା ଅଛି ତାହେଲେ ମନେ ରଖିଥିବ, ସ୍କୁଲକୁ ଯିବା କେବେ ବନ୍ଦ କରିବ ନାହିଁ, ହେଲା? ତମର ଅଧିକାର ପାଠ ପଢ଼ିବା, ତମକୁ କେହି ପଛକୁ ଠେଲି ଦେଇ ପାରିବେ ନାହିଁ, କେହି ତମକୁ ଅଟକେଇ ପାରିବେ ନାହିଁ, ଯଦି ତମେ ଷ୍ଟ୍ରଙ୍ଗଲି ନିଜକୁ ପ୍ରମିସ୍ କରିବ କି ହଁ ମୁଁ ଡକ୍ଟର ହେବି ହିଁ ହେବି, ହେଲା?
ହଁ।
କେବେ ଡରିବନି କାହାକୁ। Very good, well done, all the best.
ମୋ ନାଁ ଲେଖା ହେଇଛି ସ୍କୁଲରେ, କିନ୍ତୁ ମୁଁ ସ୍କୁଲ ଯାଇପାରେନି।
ଘରେ ତମର କିଏ କିଏ ଅଛନ୍ତି?
ମୋ ମା ଅଛି, ମୋ ନାନୀ ଅଛି, ମୋ ଭାଇ ଅଛି, ମୋ ବାବା ଅଛି।
ତମେ ସବୁଠୁ ସାନ?
ମଝିଆ।
ମୋର ସବୁ ମାତା ପିତାମାନଙ୍କୁ ଅନୁରୋଧ, କୁନି ପିଲାର ଏଇ ଯେଉଁ କୁନି ବୟସ, ଏଇ ଯେଉଁ କୁନି ସ୍ୱପ୍ନ, କୁନି ଇଚ୍ଛା, ତାକୁ ଆପଣମାନେ ସହଯୋଗ କରନ୍ତୁ, ଆପଣମାନେ ତାକୁ ସାହାଯ୍ୟ କରନ୍ତୁ ଆଗକୁ ବଢ଼ିବା ପାଇଁ, ସେ ସ୍କୁଲ ଯେମିତି ଯାଇପାରନ୍ତୁ। ସବୁ ପିଲାମାନେ, ଯେଉଁ ପିଲାମାନେ ବି ଏଠି ବସିଛନ୍ତି, ଯଦି କାହାର ବି ସେମିତି ଆଉ କାହାର ବି ଅସୁବିଧା ଥାଏ, ମୋର ସିନସିୟର ରିକ୍ୱେଷ୍ଟ, ସରକାର ଶିକ୍ଷା ଯୋଗେଇବାକୁ ପ୍ରସ୍ତୁତ, ସରକାର ଆପଣଙ୍କୁ ସବୁ ପ୍ରକାର ସାହାଯ୍ୟ କରିବାକୁ ପ୍ରସ୍ତୁତ।
ଆଜ୍ଞା।
ସମାଜସେବୀ ବି ଅନେକ ଅଛନ୍ତି, ଅନେକ NGOs ଅଛନ୍ତି ଯେଉଁମାନେ କି ପିଲାମାନଙ୍କୁ ସହଯୋଗ କରିବା ପାଇଁ, ଭଲ ପାଠ ପଢ଼ିବା ପାଇଁ ଆଗକୁ ଆସୁଛନ୍ତି।
ଆଜ୍ଞା, ହାତ ବଢ଼ଉଛନ୍ତି ସହଯୋଗ କରିବା ପାଇଁ।
ସୋ ଆପଣ ଜମା କାହାକୁ ଡରିବା ଦରକାର ନାହିଁ। ଟିକେ ସେଇ ସ୍କୁଲରେ ପାଠ ପଢ଼ିବା ସମୟଟା ଯଦି ତାଙ୍କୁ ଟିକେ ଆପଣ ଫ୍ରି ଛାଡ଼ି ଦିଅନ୍ତେ, ସେ ଯଦି ପାଠ ପଢ଼ି ପାରନ୍ତେ, ସ୍କୁଲ ଯାଇପାରନ୍ତେ, ଟିକେ ଶିକ୍ଷା ଅର୍ଜନ କରିପାରନ୍ତେ, ତାହେଲେ ଦେଖିବେ ଦିନେ ଏମିତି ଆସିବ ସିଏ ଏତେ ବଡ଼ ମଣିଷ ହେବେ, ଏତେ ବଡ଼ ଚାକିରି କରିବେ କି ଆପଣଙ୍କୁ ଆଉ କୌଣସି କାମ ବା କୌଣସି କଷ୍ଟର ସମ୍ମୁଖୀନ ହେବାକୁ ପଡ଼ିବ ନାହିଁ। ଆପଣ ବରଂ ଆରାମସେ ରହିବେ, ସିଏ ଆପଣଙ୍କର ସବୁ ଯତ୍ନ ନେବେ, ସବୁ କଥା ଆପଣଙ୍କୁ ବୁଝିପାରିବେ। ସୋ ମୋର request to all parents to encourage such kids, କାରଣ ଏମାନେ ହିଁ ହେଉଛନ୍ତି ଆମ ଭବିଷ୍ୟତ।
Yes
ଏମାନଙ୍କ ହାତରେ ଆମ ଭବିଷ୍ୟତ ଅଛି, ଆମ ଦେଶର ଭବିଷ୍ୟତ ଅଛି। ଏମାନେ ଯେତେ ସୁନ୍ଦର ଭାବରେ ଆମେ ୟାଙ୍କୁ ଗଢ଼ିବା, ସେତେ ସୁନ୍ଦର ଦେଶ, ସେତେ ଭବିଷ୍ୟତ ସେତେ ଆମର ସୁନ୍ଦର ହେବ।
ସାର୍, ମୋ ମନରେ ସବୁବେଳେ ଗୋଟେ ପ୍ରଶ୍ନ ଆସେ, ଯେତେବେଳେ ବି ଆମେ ସମସ୍ତେ ଏଇ ବୟସ ଦେଇକି ଆସିଛନ୍ତି ଏବଂ କୁହାଯାଏ କି ଏଇ ସବୁ ଦିନ ଗୁଡ଼ା ଲାଇଫ୍ରେ ଗୋଲ୍ଡେନ୍ ଡେଜ୍ ଥାଏ, ଲାଇଫ୍ରେ ଚାଇଲ୍ଡହୁଡ଼କୁ best days.
Yes, the best days of life.
ଯେତେବେଳେ ବି ଆପଣ ବଡ଼ ହେଇଯାଆନ୍ତି ସବୁବେଳେ ରିକଲ୍ କରନ୍ତି କି ଆମେ କେତେ ଏନ୍ଜୟ କରିଥିଲୁ। କିନ୍ତୁ ସାର୍, ଯେତେବେଳେ ସ୍କୁଲ ଆପଣ ଯାଉଥିଲେ ସେଇ ଏମାନଙ୍କ ବୟସରେ, ଯେତେବେଳେ ଆପଣ ମୋ ଜାଣିବାରେ ଗୋଟେ ୱେଲ୍ ଏଡୁକେଟେଡ୍, ୱେଲ୍ ଏଷ୍ଟାବ୍ଲିଶଡ ଫ୍ୟାମିଲିରୁ ଆପଣ ବିଲଙ୍ଗ କରନ୍ତି, କିନ୍ତୁ ଯେତେବେଳେ ଦେଖନ୍ତି ଏଇ ବୟସରେ ସ୍କୁଲ ଯିବା ସମୟରେ ପାଖାପାଖି ପିଲାମାନେ କାମ କରିବାର ବା ଆପଣଙ୍କ ବୟସର ପିଲାମାନେ ଆଉ କେଉଁଠି ମଜୁରୀ ଲାଗିବାର ଅନୁଭବ କର, ଅନୁଭବ କେମିତି ଥିଲା?
ମୁଁ ମୋ ପିଲାବେଳ କଥା ଟିକେ ପରେ କହିବି, ଆଗେ କହିଦିଏ ମୋର ଏକ୍ସପିରିଏନ୍ସ।
ଆଜ୍ଞା
ମୋତେ ଆମ ମାନସିକତା ଉପରେ, ଆମ ଚିନ୍ତାଧାରା ଉପରେ ବେଶୀ ଦୁଃଖ ଲାଗେ। କହିବାକୁ କେବେ ପଛାଉ ନାହୁଁ କି ନାଇଁ ଚାଇଲ୍ଡ ଲେବରକୁ ବନ୍ଦ କରାଯାଉ, କିନ୍ତୁ ଆମ ଭିତରୁ କେତେ ଜଣ ସେଟାକୁ ମାନୁ?
ଆଜ୍ଞା।
ଆମେ କେତେ ଜଣ ସେଟାକୁ ମାନୁ? କାରଣ ଆମେ ଆଜି ବି ଯେତେବେଳେ ଢାବାରେ ଗୋଟେ ଓହ୍ଲେଇ ପଡ଼ିବୁ ବା କେଉଁଠି ଖାଇବା ପାଇଁ ରେଷ୍ଟୁରାଣ୍ଟ ଯିବୁ, ସେଠି ଯଦି ଛୋଟ ପିଲାଟି ଥାଉ, ଆମ ଭିତରୁ କେତେ ଜଣ ତାକୁ ଡାକିକି ପଚାରୁ କି ତୋର ପଢ଼ିବାର ଇଚ୍ଛା ଅଛି ନା ନାହିଁ?
ଅଛି ନା ନାହିଁ?
ରାଦର ଆମେ ବହୁତ ଜଣ ଆମେ ଏମିତି ବି ହେଉଥାଇପାରେ, ଯଦିଓ ମୁଁ କୁହେନି, ବଟ୍ ଆମ ଭିତରୁ କେହି ବି ଆମେ ମାନେ, I am talking about the society, ଆମେ ଡାକି କହୁ, ଏ ଟିକେ ପାଣି ଆଣିଲୁ, ଟିକେ ଅମୁକ ଆଣ ସମୁକ ଆଣ, ଆମେ ଅର୍ଡ଼ର ଦେବାକୁ ରେଡ଼ି ହେଇଯାଉ।
ହୁଁ ହୁଁ। ଆଜ୍ଞା
ବଟ୍ ଆମେ ସେ ସମୟରେ ଚିନ୍ତା କରିବାକୁ ଭୁଲି ଯାଉ କି ଗୋଟେ ଛୋଟ ପିଲାଟି, ୟା କାମ ନୁହଁ ଏଇଟା କରିବା। He should be given education, rather he should be given proper attention at this age. But ସେଇଟାକୁ ଆମେ ଇଗ୍ନୋର କରିଥାଉ।
ଆଜ୍ଞା
But what I do is I call them, ମୁଁ ଡାକେ ତାଙ୍କୁ, ମୁଁ ତାଙ୍କୁ ପଚାରେ, ତମର ପଢ଼ିବାର ଯଦି ଇଚ୍ଛା ଅଛି, I am ready to help you. Since last few years ଗୋଟେ ଫାଉଣ୍ଡେସନ୍ ଅଛି, ତାଙ୍କ ମାଧ୍ୟମରେ ମୁଁ ପ୍ରତିବର୍ଷ ଦୁଇଟା ପିଲାଙ୍କୁ, ଗୋଟେ ପୁଅ ଗୋଟେ ଝିଅ, ତାଙ୍କୁ ଫ୍ରି ଏଜୁକେସନ୍ ପ୍ରୋଭାଇଡ଼ କରେ, ସପୋର୍ଟ କରେ।
ଆଜ୍ଞା
ସୋ I wish ଯଦି ଏମିତି ବିଭିନ୍ନ ସେକ୍ଟର୍ସରୁ ବହୁତ ଜଣ କରୁଥିବେ ବି, ବଟ୍ ଯଦି ଯେଉଁମାନେ କରିବାକୁ ଇଚ୍ଛା ରଖିଛନ୍ତି କିନ୍ତୁ ଆଜି ପର୍ଯ୍ୟନ୍ତ କରିନାହାନ୍ତି, ଯଦି ସେମାନେ ବି ଆଗେଇ ଆସନ୍ତେ, ତାହେଲେ lot of kids will be benefited out of this.
ଆଜ୍ଞା। ହୁଁ ହୁଁ। Okay.
ବହୁତ ପିଲାଙ୍କୁ ଏଜୁକେସନ୍ ମିଳିବ, ଆହୁରି ବହୁତ ପିଲାଙ୍କୁ ଭଲ ଖାଇବାକୁ ମିଳିବ, ବହୁତ ପିଲାଙ୍କୁ ନିଜ ଜୀବନଟାକୁ ସୁନ୍ଦର ଭାବରେ ଗଢ଼ିବାକୁ ସୁଯୋଗ ମିଳିବ।
ଖାଇବାକୁ ମିଳିବ। ଆଜ୍ଞା। ଲାଇଫରେ ଆପଣ ଯଦି କାହାକୁ ସାହାଯ୍ୟ କରିବା ପାଇଁ ଚାହୁଁଛନ୍ତି, ସବୁବେଳେ କ୍ଷମତା ଦରକାର ନଥାଏ। ଯୋଉଟା ଆପଣ କହିଲେ ମନୋବୃତ୍ତି, ସାଧାରଣ ଗୋଟେ ଛୋଟିଆ ମନୋବୃତ୍ତିଟିଏ ଦରକାର।
ୟେସ୍, ଇଚ୍ଛା ଥିବା ଦରକାର ନିଜର। You don't need a platform କି ନାଇଁ ମୁଁ ଏଇଟା ହେଇଥିଲେ ହିଁ ମୁଁ ଏଇଟା କରିପାରିଥାନ୍ତି।
ହଁ, କି ମୁଁ ଏଇ ପୋଜିସନରେ ରହିଲେ ହିଁ ସାହାଯ୍ୟ କରିପାରିବି।
Any small thing will help, any small contribution will support.
ଆଜ୍ଞା ଆଜ୍ଞା
ଆଜ୍ଞା, ଗୋଟେ ପିଲାକୁ ପାଠ ପଢ଼ିବା ପାଇଁ you don't have to pay in crores or lakhs. ବର୍ତ୍ତମାନ ମୋ ପିଲାବେଳ କଥା କହିବି ଏଇଆ।
ଆଜ୍ଞା।
I belong to a joint family.
ହଁ।
ଆମେ ଭାଇ ଭଉଣୀ, ବଡ଼ ବାପା ବଡ଼ ମା, ସବୁ ବାପା ମା ସମସ୍ତେ ଏକାଠି ଆମେ ରହୁଥିଲୁ ଗୋଟେ ବଡ଼ ଘରରେ।
ଆଜ୍ଞା ସାର୍।
ସୋ ସ୍କୁଲ ଯେତେବେଳେ ଯାଉଥିଲୁ ଆମେ, ମୋତେ ଭାରି ବିରକ୍ତ ଲାଗୁଥିଲା, କ'ଣ ଗୋଟେ ସବୁଦିନ ସକାଳୁ ଉଠିବ, ସ୍କୁଲ ଡ୍ରେସ୍ ପିନ୍ଧିବ, ସ୍କୁଲ ଯିବ, ସ୍କୁଲରେ ପୁଣି ହୋମୱାର୍କ କରିବାକୁ ଦେଇଥିବେ, କ'ଣ ହୋମୱାର୍କ କରିବା, ପୁଣି ଯିବା ସ୍କୁଲରେ, ତା ପରଦିନ ଟିଚର ମାନେ ହୋମୱାର୍କ ନ କରିଥିଲେ ପାଟି କରିବେ, ଗାଳି ଦେବେ କି କାହିଁ କରିନ, ମାନେ ବିରକ୍ତ ହେବେ। କିନ୍ତୁ ଆମେ ଜାଣିବା ଦରକାର କି ଯେଉଁ ଆମର ଗୁରୁଜନମାନେ, ଯେଉଁମାନେ ଆମକୁ ଶିକ୍ଷା ଦିଅନ୍ତି, ଯେଉଁମାନେ ପାଠ ପଢ଼ାନ୍ତି, ସେମାନେ ଆମର ସୁନ୍ଦର ଭବିଷ୍ୟତ ଗଢ଼ିବା ପାଇଁ ଆମକୁ ପାଟି କରନ୍ତି। ସୋ ଆମେ ଯଦି ଟିକେ ସମୟ କାଢ଼ିକି ଭଲ ପାଠ ଟିକେ ପଢ଼ିବା, ତାହେଲେ ଆମର ଭବିଷ୍ୟତ ଷ୍ଟ୍ରଙ୍ଗ ହେବ। ଆଉ ତମକୁ ଯଦି କେହି ଲୋକ ତମକୁ କୁହେ କି ନାଇଁ ଅମୁକ ଜାଗାରେ ଆସ କାମ କରିବୁ, ଅମୁକ ଜାଗାରେ ଲୋକଙ୍କ ପାଇଁ ଖାଇବା ବାଢ଼ିବୁ ବା ତାଙ୍କୁ ପାଣି ଗ୍ଲାସ୍ ଦେବୁ, ତାଙ୍କ ବାସନ ମାଜିବୁ, ତାଙ୍କ ଲୁଗା କାଚିବୁ, ଏମିତି ଯଦି କାମ କେବେ କିଛି କେହି ଯଦି କୁହନ୍ତି, ଜାଣିବ ସେ ଲୋକ ହେଉଛି ଜଣେ ବଦମାସ ଲୋକ ବୋଲି, ତମକୁ ହଇରାଣ କରିବାକୁ ଚାହୁଁଛି, ତା ଉଦ୍ଦେଶ୍ୟ ଭଲ ନାହିଁ। ତ ତମେମାନେ ତମ ବାପା ମାଆଙ୍କୁ କମ୍ପ୍ଲେନ୍ କରିପାରିବ, ତମେମାନେ ପାଖରେ ଥିବା ପୁଲିସ ଷ୍ଟେସନରେ ବି କମ୍ପ୍ଲେନ୍ କରିପାରିବ। ତମ କଥା ବୁଝିବା ପାଇଁକି there are so many organizations, ବହୁତ ଅର୍ଗାନାଇଜେସନ୍ ଅଛି, ବହୁତ ସଂସ୍ଥା ଅଛି ଯିଏକି ତମ କଥା ସବୁ ବୁଝିବେ ଆଉ ତମକୁ ବଢ଼ିଆ ପାଠ ଯୋଗେଇ ଦେବେ, ତମକୁ ଭଲ ଭବିଷ୍ୟତ ଯୋଗେଇ ଦେବେ। ମୁଁ ସମସ୍ତଙ୍କୁ ଜଣେଇ ଦେବା ପାଇଁ ଚାହୁଁଛି, ଯେଉଁମାନେ ବି there are few dirty people ସୋସାଇଟିରେ, ଏମିତି ବହୁତ ବଦମାସ ଲୋକ ବୁଲୁଛନ୍ତି, ଯେଉଁମାନେ ଛୋଟ ପିଲାଙ୍କୁ ବା ତାଙ୍କ ବାପା ମାଆଙ୍କୁ ଫୁସଲେଇ ଫାସଲେଇ ବୁଝେଇକି, ପଇସାର ଲୋଭ ଦେଖେଇକି ତାଙ୍କୁ ପାଠରୁ ଦୂର କରେଇ ଦେଇ ତାଙ୍କ କାମରେ ନେଇକି ଲଗାଉଛନ୍ତି, ସେମାନେ ହେଉଛନ୍ତି ବଦମାସ ଲୋକ। They are criminals. ତାଙ୍କ ପାଇଁ ଷ୍ଟ୍ରଙ୍ଗ ଲ ଅଛି। It is our responsibility, ଏଇଟା ଆମ କର୍ତ୍ତବ୍ୟ, ବାପା ମାଆଙ୍କର ସେମାନଙ୍କର କର୍ତ୍ତବ୍ୟ, ସବୁ ଗୁରୁଜନମାନଙ୍କର କର୍ତ୍ତବ୍ୟ, ସୋସାଇଟିରେ ଆମେ ଯେଉଁମାନେ ଚଳୁଛୁ, ଚଳପ୍ରଚଳ ହେଉଛୁ ସବୁ ସମୟରେ, ଆମମାନଙ୍କର କର୍ତ୍ତବ୍ୟ, ଗଭର୍ଣ୍ଣମେଣ୍ଟର ବି ରେସ୍ପନ୍ସିବିଲିଟି କି ଯେଉଁ ଆଇନ ସବୁ ଅଛି ତାର ପ୍ରପର ଇମ୍ପ୍ଲିମେଣ୍ଟେସନ୍, ତାର ପ୍ରପର ଏକ୍ଜିକ୍ୟୁସନ୍, ଆଉ ଆମମାନଙ୍କର ରେସ୍ପନ୍ସିବିଲିଟି ହେଉଛି ତାର ପ୍ରପର ଆୱେରନେସ୍ କେମିତି ଆମେ କ୍ରିଏଟ୍ କରିବା।
ଆଜ୍ଞା ସାର୍।
ଆମ ଚାରିପାଖରେ ଆମେ ଯେତେବେଳେ ବି ଏସବୁ ଏଭଳିଆ ସିଚୁଏସନ୍ ଦେଖୁଛୁ, we must speak out, we must come forward and we must support those kids, and we should really oppose such kind of wrong activities, which is a crime.
ଆଜ୍ଞା। ଯେମିତି କହିଲେ କି ନିଜକୁ ନିଜର ଷ୍ଟାଣ୍ଡ ନେବାକୁ ପଡ଼ିବ, ତ what is right is that is right always.
Yes, exactly.
So sir, thank you so much, ଏତେ ବଢ଼ିଆ ବଢ଼ିଆ କଥା କହିଲେ ଆପଣ ସେମାନଙ୍କୁ। କିନ୍ତୁ ସେମାନଙ୍କ ପାଇଁ ଆମ ତରଫରୁ ଛୋଟିଆ ଛୋଟିଆ ଭେଟି ଅଛି। ମୁଁ ଚାହିଁବି, ଯେହେତୁ ସେମାନେ ଆପଣଙ୍କର ଏତେ ବଡ଼ ବଡ଼ କୁନି କୁନି ଫ୍ୟାନ୍, ତ ଆପଣ ତାଙ୍କୁ ପ୍ରେଜେଣ୍ଟ କରନ୍ତୁ।
I will love to.
So much.
Thank you sir, thank you so much for spreading smile ଏବଂ ଏତେ ଗୁଡ଼ିଏ ଆପଣ କଥା ଶିଖେଇଲେ। I Hope କି ଅନ୍ତତଃ ଯେଉଁମାନେ ଆପଣଙ୍କର ଫ୍ୟାନ୍ସ ଥିବେ ସେମାନେ ତ ଶିଖିଯିବେ।
ମୋ ଫ୍ୟାନ୍ସ ଡେଫିନେଟଲି ଶିଖିବେ, ବଟ୍ ମୋ ଫ୍ୟାନ୍ସ ଯେଉଁମାନେ ନୁହନ୍ତି ବି, ମୋତେ ଯେଉଁମାନେ ଭଲ ନ ବି ପାଆନ୍ତି, ସେମାନେ ଆଟଲିଷ୍ଟ ଏ ପିଲାଙ୍କ ସାଙ୍ଗରେ କୌଣସି ପ୍ରକାରର ଆଉ ଭେଦଭାବ ନ ରଖନ୍ତୁ, because we see God in them and they are our future.
ଭେଦଭାବ କରିବେନି। ଆଜ୍ଞା,
ତ ଆମ ସମସ୍ତଙ୍କ Responsibility.
Thank you sir. ତ ଖୁବ୍ ସ୍ୱଳ୍ପ ସମୟ ଭିତରେ ଆଉ ଅଳ୍ପ କଥା ଭିତରେ ଆମେ ଚେଷ୍ଟା କରିଥିଲୁ ପରାଧୀନ ଶୈଶବର ଚିତ୍ର ଆପଣଙ୍କୁ ଦେଖିବା ପାଇଁ। ଯେହେତୁ ମୁଁ କ'ଣ କହିବି, ଯାହାଙ୍କୁ ଆପଣ ବହୁତ ଭଲ ପାଆନ୍ତି ସେ ବି ଆପଣଙ୍କୁ ତାଙ୍କ ଭାଷାରେ ବୁଝେଇବାକୁ ଚେଷ୍ଟା କଲେ।
ମୋତେ ଏତେ ଖୁସି ଲାଗୁଛି ଆଜି ଆଣ୍ଡ ଆଜିକାର ଏତେ ବଡ଼ ଦିନ ଭାରତୀୟ ହିସାବରେ, ଆଉ ଆମେ ଏତେ ପରଫେକ୍ଟ ଟପିକକୁ ନେଇକି ଆମେ ଡିସ୍କସ୍ କରୁଛୁ ଆଜି।
ଆଜ୍ଞା
So I don't know how far I contributed by my words, but ଏତିକି ଚାହୁଁଛି କି ଦିନେ ଆସୁ ଯେଉଁଦିନ ଆମ ଦେଶର ସବୁ ଛୁଆ ଶିକ୍ଷିତ ହୁଅନ୍ତୁ, ସବୁ ଛୁଆ ବହୁତ ଆଗକୁ ଯାଆନ୍ତୁ ଆଣ୍ଡ ବଢ଼ିଆ ରୁହନ୍ତୁ।
ଆଜ୍ଞା,
So thank you so much for inviting me and making me a part of this great show.
thank you so much.
God bless you all. ଭଗବାନ ତମକୁ ବହୁତ ଆଶୀର୍ବାଦ କରନ୍ତୁ। ମୋତେ କେବେ ଭୁଲିବନି ପ୍ଲିଜ୍, ହଁ, କାରଣ ମୁଁ ତମକୁ ବହୁତ ଭଲ ପାଏ ଏଇଠୁ।
ଆମେ ବି ଆପଣଙ୍କୁ ଭଲ ପାଉ।
ବିରତି ପରେ ମୁଁ ରିୟା ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି MBC ଟିଭିର ସେଇ ଇନିସିଏଟିଭ୍ ଯାହାର ନାଁ ଅଛି ପରାଧୀନ ଶୈଶବ। ତେବେ ବର୍ତ୍ତମାନ ଆମ ସହିତ ଯିଏ ଅଛନ୍ତି ସେ ଓଡ଼ିଶାରେ ଖୁବ୍ ସୁପରିଚିତ, ସେ ଆଉ କେହି ନୁହନ୍ତି, former chairperson Odisha State Commission for Protection of Child Right Shrimati Kasturi Mohapatra. ସ୍ୱାଗତ କରିବା ତାଙ୍କୁ ଆଜିର ଅଧ୍ୟାୟ ପରାଧୀନ ଶୈଶବକୁ। ମ୍ୟାଡ଼ାମ୍ ନମସ୍କାର। ତେବେ ଆମ ସହିତ ଅଛନ୍ତି ଆଉ ଜଣେ ଏମିତି ଅତିଥି ଯିଏକି ବରିଷ୍ଠ ଆଇନଜୀବୀ ଏବଂ ଓଡ଼ିଶାରେ ସୁପରିଚିତ। ତାଙ୍କ ବିଷୟରେ ବେଶୀ କିଛି କହିବିନି, ସମସ୍ତଙ୍କୁ ଆଇନ ବିଷୟରେ ପାଠ ପଢ଼ାଉଥିବା ମଣିଷଟିଏ। ଆଉ ସବୁଠୁ ବଡ଼ କଥା ହେଉଛି ଚାଇଲ୍ଡ ଲେବର ଯାହାକୁ ନେଇକି ଆଜିର ଟପିକ୍ ଅଛି, ସବୁବେଳେ ସେମାନେ ତାଙ୍କ ପାଇଁ ଷ୍ଟାଣ୍ଡ ନିଅନ୍ତି। ତାହେଲେ ଚାଲନ୍ତୁ ସ୍ୱାଗତ କରିବା ମଞ୍ଚକୁ ଶ୍ରୀଯୁକ୍ତ ବିଭୁ ପ୍ରସାଦ ତ୍ରିପାଠୀ। ଆମେ ଯେଉଁ ସମାଜରେ ରହୁ, ଯେଉଁ ସମାଜରେ ଆମେ ବଞ୍ଚୁ, ସେ ସମାଜରେ ବଞ୍ଚିବା ପାଇଁ ଆମେ ବହୁତ କିଛି କାମ କରୁ ଆଉ ସେଇ ସମାଜ ବି ଆମକୁ ଖୁବ୍ ସାହାଯ୍ୟ କରେ। କିନ୍ତୁ ସବୁଠୁ ବଡ଼ କଥା ହେଉଛି ସମାଜରେ ଯାହାଙ୍କୁ ନେଇକି ଆମେ ବଞ୍ଚୁ ତାଙ୍କ ପାଇଁ ଆମେ କ'ଣ କରୁ, ଆଉ ସେମାନଙ୍କର ଖୁବ୍ ସୁନ୍ଦର ଭାବରେ ଉତ୍ତର ଦିଅନ୍ତି ସମାଜସେବୀ। ଆମ ସହିତ ଆଜି ଏମିତି ଜଣେ ସମାଜସେବୀ ଅଛନ୍ତି ଯିଏ ଜଣେ ନୁହନ୍ତି, କେଇ ଜଣ ଶିଶୁ ଶ୍ରମିକଙ୍କୁ ତାଙ୍କ ପରିବାରରେ ସାମିଲ କରିଛନ୍ତି, ତାଙ୍କୁ ହସେଇଛନ୍ତି, ତାଙ୍କୁ ପାଠ ପଢ଼େଇଛନ୍ତି ଏବଂ ତାଙ୍କୁ ବିଶ୍ୱାସ କରିବା ନିଜ ଉପରେ ଶିଖେଇଛନ୍ତି। ସେ ଆଉ କେହି ନୁହନ୍ତି, ଆମ ସମସ୍ତଙ୍କ ପ୍ରିୟ ଅମିୟ ବାଳା ପରିଡ଼ା। ମ୍ୟାଡ଼ାମ୍ ନମସ୍କାର। ପ୍ରଥମତଃ ସାର୍, ହାପି ରିପବ୍ଲିକ୍ ଡେ ଆପଣଙ୍କୁ।
ସାଧାରଣତନ୍ତ୍ର ଦିବସରେ ମୁଁ ବି ଅଭିନନ୍ଦନ ଜଣାଉଛି।
ଆଜ୍ଞା ସାର୍, ପ୍ରଥମ ପ୍ରଶ୍ନ ମୋର ରହିଛି କି ରାସ୍ତାରେ କେମିତି ଚାଲିବେ, ଘରେ କେମିତି ରହିବେ, ଅଫିସରେ କେମିତି ବିହେଭ୍ କରିବେ, ସବୁ ଜିନିଷ ପାଇଁ ଗୋଟେ ଗୋଟେ କିଛି କିଛି ନିୟମ ଅଛି। କିନ୍ତୁ ଚାଇଲ୍ଡ ଲେବର ଆକ୍ଟ ଯେଉଁଟା ଆମେ କହୁଛୁ ସେ ନିୟମ ବହୁତ ଆଗରୁ ଅଛି, ବର୍ତ୍ତମାନ ପର୍ଯ୍ୟନ୍ତ ବର୍ତ୍ତମାନ ସୁଦ୍ଧା ଠିକ୍ ଭାବରେ କାର୍ଯ୍ୟକାରୀ ହେଇପାରୁନାହିଁ କାହିଁକି?
ଶୈଶବ ମୋ ମତରେ ସବୁବେଳେ ପରାଧୀନ ଅବସ୍ଥାରେ ଥାଏ।
ଆଜ୍ଞା।
ଆଉ ଶୈଶବରେ ସ୍ୱାଧୀନତା ନଥାଏ। କିନ୍ତୁ କଥା ହେଉଛି, ଯେତେବେଳେ ଆପଣ ଚାଇଲ୍ଡ ଲେବର ପ୍ରସଙ୍ଗଟି ଉଠେଇଛନ୍ତି, ଯେ ଚାଇଲ୍ଡ ଲେବର ପ୍ରସଙ୍ଗରେ ମୋର ଗୋଟେ କଥା କହିବାକୁ ଅଛି ଯେ ସବୁ ଆଇନକୁ କାର୍ଯ୍ୟକାରୀ କରିବାରେ ଯେମିତି ଶିଥିଳତା ଥାଏ, ଯେତେବେଳେ ଶିଶୁମାନଙ୍କ ପାଇଁ ସମ୍ପର୍କିତ ଆଇନ ଗୁଡ଼ିକ ଥାଏ, ସେଗୁଡ଼ିକୁ କାର୍ଯ୍ୟକାରୀ କରିବାରେ ଆହୁରି ଆମେ ଶିଥିଳ ହେଇଯାଉ। ତାର କାରଣ ହେଉଛି ସେଇ ଶିଶୁମାନେ ସେମାନଙ୍କ ଅଧିକାର ସମ୍ପର୍କରେ ନିଜେ ପ୍ରଶ୍ନ ଉଠାଇବା ପାଇଁ ସକ୍ଷମ ନଥାନ୍ତି ଏବଂ ସେମାନଙ୍କ ପାଇଁ ଆମେ ସମାଜରେ ଯେଉଁମାନେ ସେମାନଙ୍କର ଅଭିଭାବକ ବୋଲି ନିଜକୁ ପରିଗଣିତ କରୁଛେ, ତାକୁ ଇଗ୍ନୋର କରିବସୁ।
ହୁଁ ଆଜ୍ଞା
ତେଣୁ ତାର ଫଳସ୍ୱରୂପ କ'ଣ ହେଇଛି, Child Labour Prohibition Act 1986 ପରେ ଯେଉଁ ବ୍ୟାପକ ଭାବରେ ଯେଉଁ ସଂଶୋଧନ ଆସିଛି 2016 ମସିହାରେ ଏବଂ ପରବର୍ତ୍ତୀ ଅବସ୍ଥାରେ ଯେଭଳି ଚାଇଲ୍ଡ ଲେବର ପାଇଁ କେନ୍ଦ୍ର ସରକାର 2017 ମସିହାରେ ଯେଉଁ ରୁଲ୍ସ ପରିବର୍ତ୍ତନ କରିଛନ୍ତି, ତା ସତ୍ତ୍ୱେ ମଧ୍ୟ ଏକ୍ସପାନ୍ସନ୍ ହେଇଥିଲେ ମଧ୍ୟ କମ୍ପ୍ଲେଣ୍ଟ ଫାଇଲ୍ କରିବା ପାଇଁକା କେହି କମ୍ପ୍ଲେଣ୍ଟ ଫାଇଲ୍ କରୁନାହାନ୍ତି।
ଆଜ୍ଞା ଆଜ୍ଞା କରୁନାହାନ୍ତି।
ଏବଂ ଚାଇଲ୍ଡ ଲେବରର ଯେଉଁ ଡେଫିନେସନ୍ ଅଛି, ଆପଣ ଯଦି ଦେଖିବେ, ସେ ଡେଫିନେସନ୍ରେ 14 ବର୍ଷ ପର୍ଯ୍ୟନ୍ତ ପୁରା ଚାଇଲ୍ଡ ଲେବରକୁ ପ୍ରୋହିବିସନ୍ କରାଯାଇଛି ଏବଂ 14ରୁ 18 ଭିତରେ କେବଳ କେତେକ ଇଣ୍ଡଷ୍ଟ୍ରିରେ ଚାଇଲ୍ଡ ଲେବର କରାଯାଇପାରିବ, କିନ୍ତୁ ହାଜାର୍ଡସ୍ ଇଣ୍ଡଷ୍ଟ୍ରିଜରେ କରାଯାଇପାରିବ ନାହିଁ।
ହୁଁ। କରାଯାଇପାରିବ ନାହିଁ, ଆଜ୍ଞା।
ଏଥିପାଇଁ ଆଇନ ପ୍ରଣୟନ ହେଇଥିଲେ ମଧ୍ୟ ଯେଭଳି ଭାବରେ ଫ୍ୟାକ୍ଟ୍ରିଜ୍ ଆକ୍ଟ ବା ମାଇନ୍ସରେ ଯେଉଁ ରେଜିଷ୍ଟର ରହିବା କଥା, ଯେଉଁଭଳି ପ୍ରକାରରେ ତାକୁ ମନିଟରିଂ କରାଯିବା କଥା ଏବଂ ଯେଉଁମାନଙ୍କ ହାତରେ ଦାୟିତ୍ୱ ନ୍ୟସ୍ତ ଅଛି ସେମାନେ ଯଦି ତାକୁ କ୍ଲୋଜ୍ଡ ଏବଂ କଣ୍ଟିନ୍ୟୁଅସ୍ ମନିଟରିଂ ନ କରିବେ, ତାହେଲେ ଏ ଘଟଣା ସମାଧାନ ହେବନି।
ହଁ। ଆଜ୍ଞା।
ଯଦି ଇନଷ୍ଟିଚ୍ୟୁସନାଲ ଇନଫ୍ରାଷ୍ଟ୍ରକ୍ଚରାଲ ମେକାନିଜିମ୍ ଯୋଗାଇ ଦିଆନଯାଏ, ତାହେଲେ ଏ ଆଇନଟିର କାର୍ଯ୍ୟକାରିତା କରାଯାଇପାରିବ ନାହିଁ।
ଆଜ୍ଞା। ହଁ। ଠିକ୍ ଅଛି ସାର୍। ମ୍ୟାଡ଼ାମକୁ ବର୍ତ୍ତମାନ ମୋର ଗୋଟେ ଛୋଟ ପ୍ରଶ୍ନ କି ମ୍ୟାଡ଼ାମ, ଆମେ ସେମାନଙ୍କୁ ଶିଶୁ ଶ୍ରମିକ ବୋଲି କହୁଛୁ ଏବଂ ସମସ୍ତେ ଜାଣିଛନ୍ତି ଯେମିତି ଗୋଟେ ଅପରାଧ ବୋଲି ବି ସମସ୍ତେ ଜାଣିସାରିଲେଣି ବର୍ତ୍ତମାନ ଭାରତବର୍ଷରେ। ଯେଉଁମାନେ ଜାଣିନାହାନ୍ତି ତାଙ୍କ ପାଇଁ ବି ମଧ୍ୟ ଆଜିର ଆମର ପରାଧୀନ ଶୈଶବ କିଛିଟା ବାର୍ତ୍ତା ଦେବ ବୋଲି ଆମେ ଭାବୁଛୁ। କିନ୍ତୁ ଯେଉଁମାନେ ଶ୍ରମ କରୁଛନ୍ତି ସେମାନଙ୍କୁ ଶିଶୁ ଶ୍ରମିକ ବି ବେଳେବେଳେ ମୋତେ ଲାଗେ କି ଆମେ କହିହେବନି, କାହିଁକିନା ସେମାନଙ୍କ ଶ୍ରମ ପାଇଁ ଠିକ୍ ଭାବରେ ପାରିଶ୍ରମିକ ବି ବେଳେବେଳେ ସେମାନଙ୍କୁ ମିଳେନି। ତ
ପ୍ରଥମ କଥା ତ ମାନେ ସେମାନେ ନିୟୋଜିତ କରିବା କଥା ନୁହଁ, ପାରିଶ୍ରମିକ ଚିନ୍ତା ବି କରିବା କଥା ନୁହଁ।
ଆଜ୍ଞା, ନିୟୋଜିତ କରିବା କଥା ନୁହଁ, କରିବା କଥା ନୁହଁ, ଆଜ୍ଞା।
କାହିଁକିନା ଏଠି ଶିଶୁ ଯେତେବେଳେ ଆମେ କହୁଛୁ, ତା ସାଙ୍ଗରେ ଶ୍ରମିକ ଏବଂ ପାରିଶ୍ରମିକ ସେଇଟା ପରସ୍ପର ପରିପୂରକ ନୁହଁ, ପରସ୍ପର ବିରୋଧୀ।
ହୁଁ। ହୁଁ। ବିରୋଧୀ, ଆଜ୍ଞା।
କାହିଁକିନା ଏ ଦୁଇଟା ଯାକ ୱାର୍ଡ ମ୍ୟାଚ୍ କରୁନି।
ମ୍ୟାଚ୍ କରୁନି ବିଲକୁଲ, ଆଜ୍ଞା।
18 ବର୍ଷର ତଳକୁ ହେଲେ ଆମେ ଶିଶୁ ବୋଲି ସେମାନଙ୍କୁ କହୁଛୁ।
ଆଜ୍ଞା।
ମିଳିତ ଜାତିସଂଘ ସମ୍ମିଳନୀରେ ଭାରତବର୍ଷ ଅଙ୍ଗୀକାରବଦ୍ଧ ହେଇଛି, ଚୁକ୍ତିବଦ୍ଧ ହେଇଛି, ସ୍ୱାକ୍ଷର କରିଛି ଯେ 18 ବର୍ଷ ତଳର ପିଲାମାନଙ୍କୁ ସମସ୍ତଙ୍କର ରକ୍ଷଣାବେକ୍ଷଣ, ଜୀବନ ଧାରଣର ଅଧିକାର, ବିକାଶର ଅଧିକାର, ସୁରକ୍ଷାର ଅଧିକାର, ସହଭାଗିତାର ଅଧିକାର ଏବଂ ଶିକ୍ଷା, ସ୍ୱାସ୍ଥ୍ୟ ସବୁର ଅଧିକାରର ବ୍ୟବସ୍ଥା କରିବ, ପଦକ୍ଷେପ ନେବେ ସବୁ କଣ୍ଟ୍ରି। ଆଇନ ଅଛି, ଆଇନର ବ୍ୟବସ୍ଥା ଅଛି।
ହୁଁ।
କିନ୍ତୁ 2000 ସବୁଠୁ ଦୁଃଖ ହେଲା ଯେ ସରକାରଙ୍କର ମାନସିକତାର ପରିବର୍ତ୍ତନ ହେବା ଦରକାର, ସାଧାରଣ ଲୋକଙ୍କର ମାନସିକତାର ପରିବର୍ତ୍ତନ ହେବା ଦରକାର।
ହୁଁ।
କେନ୍ଦ୍ର ସରକାର 2016 ମସିହାରେ ଯେଉଁ ଆଇନଟି ପରିବର୍ତ୍ତନ କଲେ, ସେ ପରିବର୍ତ୍ତନରେ ପୁଣି ଦେଇଦେଲେ ଯେ 14 ବର୍ଷର ପିଲାମାନେ କାମ କରିପାରିବେ, ଯେଉଁଠି ତମର ନିଜ ଘରେ ଯଦି କିଛି ଇଣ୍ଡଷ୍ଟ୍ରି, କଟେଜ ଇଣ୍ଡଷ୍ଟ୍ରି, ଏଣ୍ଟରପ୍ରାଇଜରେ, ଇଣ୍ଡଷ୍ଟ୍ରି ତ କହୁନାହାନ୍ତି, ଯେଉଁଟା ଯେଉଁ ଘରୋଇ କାମ, ଫର
ପ୍ରଣୟନ କଲେ, ଆଜ୍ଞା। ଆଚ୍ଛା। ଆଜ୍ଞା।
ଫ୍ୟାମିଲି ବିଜନେସ୍ ବୋଲି ତାକୁ କହୁଛନ୍ତି।
ଏକ୍ଜାମ୍ପଲ୍ ଫ୍ୟାମିଲି ବିଜନେସ୍, ସେଥିରେ ସେମାନେ ନିୟୋଜିତ ହେଇପାରିବେ, ସେମାନେ କାମ କରିବେ।
ହଁ ହଁ, ଆଜ୍ଞା।
ତା ମାନେ କ'ଣ? ଏଣେ କହିବ ଚାଇଲ୍ଡ ଲେବର ବନ୍ଦ କର, ସେଣେ କହିବ ତମେ କାମ କରିପାରିବ।
ହୁଁ ହୁଁ। ମାନେ ଇନଡାଇରେକ୍ଟଲି ଆପଣ ସ୍କୋପ ଦଉଛନ୍ତି ଚାଇଲ୍ଡ ଲେବରକୁ, ଆଜ୍ଞା।
ତେଣୁ ଏ ନିଶ୍ଚିତ ଭାବରେ ଆମେ ଯଦି 18 ବର୍ଷର ତଳକୁ ପିଲାମାନଙ୍କର ଖାଦ୍ୟ, ବସ୍ତ୍ର, ବାସଗୃହ, ଜୀବନ ଧାରଣର ଅଧିକାର, ଆତ୍ମସମ୍ମାନ ସହିତ ବଞ୍ଚିବ ଜୀବନ ଧାରଣର ଅଧିକାର ଏବଂ ତାପରେ ମଧ୍ୟ ସେମାନଙ୍କର ଗୋଟେ ଚାଇଲ୍ଡହୁଡ଼ ଏନ୍ଜୟ କରିବା ପାଇଁ ଯେଉଁ ଅଧିକାରଟା ଅଛି, ତା ପାଇଁ ଯଦି ବ୍ୟବସ୍ଥା କରିବା, ପ୍ରତିଟି ପିଲା ସ୍କୁଲ ଯିବା ଦରକାର।
ବଞ୍ଚିବା, ହଁ। ହୁଁ ହୁଁ।
ୟୁନିସେଫ୍ କହିଲେ, ୟୁଏନ୍ ଏଜେନ୍ସିସ୍ ମାନେ କହିଲେ ଯେ ଯେଉଁମାନେ ସ୍କୁଲକୁ ଯାଉନାହାନ୍ତି ସେମାନେ ଶିଶୁ ଶ୍ରମିକ ଭାବେ ପରିଗଣିତ ହେବେ।
ହୁଁ।
ସାଧାରଣତଃ କଥା ଉଠେ ଯେ ବାପା ମା ଗରିବ, ସେଥିପାଇଁ ଶିଶୁ ଶ୍ରମିକ ହେଉଛି। ନା, ଏଇଟା ଗୋଟେ ମିଥ୍, ଏଇଟା ଫ୍ୟାକ୍ଟ ନୁହଁ।
ହୁଁ।
ଯେତିକି ପର୍ଯ୍ୟାପ୍ତ ପରିମାଣରେ ସରକାରଙ୍କର ଯେଉଁ ଯୋଜନା ସବୁ ହେଇଛି, ସେ ଯୋଜନାରେ ଯଦି ଶିଶୁମାନେ ସାମିଲ ହେଇପାରିବେ, ପରିବାର ଯଦି ସାମିଲ ହେଇପାରିବ, ତାହେଲେ ଶିଶୁମାନେ କାମ କରିବାକୁ ଯାଇପାରିବେନି, ଯେଉଁଟାକି ସବୁଠୁ ଅନୈତିକ ଅପରାଧ କହିଲେ ଅତ୍ୟୁକ୍ତି ହେବ ନାହିଁ।
ଯୋଜନା ରହିଛି, ଆଜ୍ଞା। ହୁଁ ହୁଁ। ଆଜ୍ଞା।
କାରଣ ଆମେମାନେ ଶିଶୁମାନଙ୍କୁ କାମ କରିବାକୁ ପଠେଇକିରି ଅପରାଧରେ ଲିପ୍ତ ହେଉଛୁ।
ଆଜ୍ଞା।
ଲିଗାଲି ଅପରାଧ ନ ହେଇପାରେ, କିନ୍ତୁ ସୋସିଆଲି ନିଶ୍ଚିତ ଭାବରେ ଆମେ ଅପରାଧରେ ଲିପ୍ତ ହେଉଛୁ।
ଆଜ୍ଞା।
ମୋର କହିବା କଥା ଯେ ଆମର ମାନସିକତାର ପରିବର୍ତ୍ତନ କରିବା ଦରକାର। ପ୍ରତିଟି ପିଲା ସ୍କୁଲକୁ ଯିବା ଦରକାର। ପ୍ରତିଟି ପିଲାର ଅଧିକାର ହେଉଛି ଶିକ୍ଷା, ଜନ୍ମଗତ ଅଧିକାର, ବେସିକ୍ ନିଡ୍ସ ଯେଉଁଟା ତାର ହେଉଛି ମୌଳିକ ଅଧିକାର।
ଏବଂ ସେଇଟା ଜନ୍ମଗତ ଅଧିକାର ମ୍ୟାଡ଼ାମ, ଆଜ୍ଞା। ହୁଁ। ହୁଁ।
ସେ ମୌଳିକ ଅଧିକାରକୁ ଯଦି ଆମେ ଏନସିଓର କରିବାକୁ ପଡ଼ିବ, ପିଲା, ମୋ ପିଲା ଯେମିତି 10ଟାରୁ 4ଟା ସ୍କୁଲକୁ ଯାଉଛି, ସେମିତି ଗୋଟିଏ ଗରିବ ଘରର ପିଲା ବା ଯେଉଁମାନେ ଶିଶୁମାନେ କାମରେ ନିୟୋଜିତ ହେଉଛନ୍ତି, ସେମାନଙ୍କର ମଧ୍ୟ 10ଟାରୁ 4ଟା ସ୍କୁଲକୁ ଯିବାର ଅଧିକାର ଅଛି।
ହୁଁ ହୁଁ। ଆଜ୍ଞା। ଏବଂ ଯେହେତୁ ମ୍ୟାଡ଼ାମ, ହଁ,
ସେ ଅଧିକାରକୁ ଆମେ ଯେତେ ଦିନ ପର୍ଯ୍ୟନ୍ତ ଏନସିଓର କରିପାରିନୁ, ସେତେ ଦିନ ପର୍ଯ୍ୟନ୍ତ ନିଶ୍ଚିତ ଭାବରେ ଏ ସମସ୍ୟାଟା ରହିବ, ଯେଉଁଟାକି ଗୋଟେ ଅପରାଧ କହିଲେ ଅତ୍ୟୁକ୍ତି ହେବ ନାହିଁ।
ରହିବ, ଆଜ୍ଞା। ଏବଂ ମ୍ୟାଡ଼ାମ, ଆପଣ ଓପନ୍ ଲର୍ଣ୍ଣିଂ ସିଷ୍ଟମ ଉପରେ ବହୁତ କାମ କରୁଛନ୍ତି ଏବଂ ପିଲାମାନଙ୍କ ସହିତ ଯଦି ଆମେ କହିବା, ଆପଣଙ୍କର ଡେ ଟୁ ଡେ ଲାଇଫରେ ଗୁଡ଼ାଏ ଇଣ୍ଟରାକ୍ସନ୍ ରହେ ଏବଂ ଡିଫରେଣ୍ଟ ଟାଇପ୍ର ପିଲା ଆପଣ ଦେଖନ୍ତି। ତ ଓଭରଅଲ୍ ଆମେ ଯଦି କହିବା କି ଚାଇଲ୍ଡ ସାଇକୋଲୋଜି ଉପରେ ଆପଣ କ'ଣ ଫିଲ୍ କରନ୍ତି?
କେଉଁ ପିଲାର ଇଚ୍ଛା ନାହିଁ ସ୍କୁଲକୁ ଯିବାକୁ? କେଉଁ ପିଲାର ଇଚ୍ଛା ନାହିଁ ଖେଳିବାକୁ?
ଆମେ ଗୋଟେ ଏପରି ଭାବରେ ଉପଯୁକ୍ତ ପରିବେଶ ପିଲାମାନଙ୍କ ପାଇଁ ସୃଷ୍ଟି କରିବା ଦରକାର, ଯେଉଁଥିରେ କି ପିଲାମାନେ ଆଟ୍ରାକ୍ଟ ହେଇକରି ଆସିବେ ପାଠ ପଢ଼ିବାକୁ।
ହୁଁ। ଆଜ୍ଞା। ହଁ।
ଯଦି ପିଲା ପାଠ ପଢ଼ୁନି, ତାହେଲେ ସେଟା ମାଷ୍ଟରର ଦୋଷ। ଯଦି ପିଲା ପାଠ ପଢ଼ୁନି, ତାହେଲେ ସେଟା ସ୍କୁଲର ଦୋଷ। ଯଦି ପିଲାର ଅସୁବିଧା କିଛି ହେଉଛି, ତାହେଲେ ବାପା ମାଆଙ୍କର ଦୋଷ। ତେଣୁ ପିଲାମାନଙ୍କ ପାଇଁ ଆମେ ଗୋଟେ ଉପଯୁକ୍ତ ପରିବେଶ ଯୋଗାଇବା ଦରକାର, ତାଙ୍କୁ ବୁଝିବା ଦରକାର, ତାଙ୍କର ମନସ୍ତତ୍ଵ ବୁଝିବା ଦରକାର। ଆମେ ଯେତେବେଳେ ପିଲା ଥିଲୁ, ସେତେବେଳେ ଆମର ମନସ୍ତତ୍ଵ ଅଲଗା ପ୍ରକାର ଥିଲା।
ହୁଁ।
ବର୍ତ୍ତମାନ ଯେଉଁ ଟେକ୍ନୋଲୋଜିକାଲ ଆଡ଼ଭାନ୍ସମେଣ୍ଟ କୁହନ୍ତୁ ବା ଏତେ ଏକ୍ସପୋଜର ପିଲାମାନେ ପାଉଛନ୍ତି, ତାଙ୍କ ନିଡ୍ସକୁ, ତାଙ୍କ ଆବଶ୍ୟକତାକୁ ଆମେ ଯଦି ନ ଦେଖିବା, ତାହେଲେ ଆମେ ନିଶ୍ଚିତ ଭାବରେ ଫେଲିୟର।
ଆଜ୍ଞା। ହୁଁ।
ତେଣୁ ଆମେ ତାଙ୍କ ଆବଶ୍ୟକତା ଉପଲବ୍ଧ କରିବା ଦରକାର, ତାଙ୍କ ମନସ୍ତତ୍ଵ ବୁଝିବା ଦରକାର ଏବଂ ତାଙ୍କୁ ଗୋଟିଏ ମେସେଜ ଦେବା ଦରକାର ଯେ ପିଲାମାନଙ୍କୁ ଭଲ ପାଇବା ଦରକାର, ପିଲାମାନଙ୍କୁ ସମ୍ମାନ କରିବା ଦରକାର, ପିଲାମାନଙ୍କୁ ଗ୍ରହଣ କରିବା ଦରକାର।
ଆଜ୍ଞା।
ଗୋଟେ ଭିନ୍ନକ୍ଷମ ପିଲାଟେ, ସିଏ ମଧ୍ୟ ବହୁତ ସମୟରେ ଶିଶୁ ଶ୍ରମିକ ହେଇକି ନିୟୋଜିତ ହେଉଛି, ବା ତାର ଘରେ କୁହନ୍ତୁ, ବାହାରେ କୁହନ୍ତୁ, ତାର ଅବସ୍ଥା ଆହୁରି ମଲ୍ଟିପ୍ଲାଏ କରେ ତାର ପ୍ଲାଇଟଟା।
ହୁଁ। ହୁଁ।
ସେଠି ସେଇ ଯେଉଁ ପିଲାଟିର, ତାକୁ ଆମେ ଆକ୍ସେପ୍ଟ କରିବା ସବୁ ପିଲାଙ୍କୁ। ମୁଁ ସବୁବେଳେ ସେଥିପାଇଁ ପିଲାମାନଙ୍କୁ କହେ ଯେ you love yourself, accept yourself as you are and respect yourself.
ଆଜ୍ଞା।
ତେଣୁ ଏଇ ଯଦି ଆମେ ଏଇଗୁଡ଼ିକ ପିଲାମାନଙ୍କ ଭିତରେ ଯଦି ସ୍ପ୍ରେଡ୍ ନ କରିବା, ପ୍ରଚାର ନ କରିବା ବା ପ୍ରସାର ନ କରିବା, ସେମାନେ ନିଜକୁ ଭଲ ପାଆନ୍ତି।
ହୁଁ।
ସମସ୍ତଙ୍କୁ ଭଲ ପାଇବା ଦରକାର ନାହିଁ, ସମସ୍ତଙ୍କୁ ଖୁସି କରିବା କିଛି ଦରକାର ନାହିଁ।
ଆଜ୍ଞା। ଏବଂ ଯୋଉଟା ବଞ୍ଚିବାର ମୂଳ ମନ୍ତ୍ର ମ୍ୟାଡାମ କହିଲେ, ଅଲୱେଜ ଲଭ୍ your self, ନିଜକୁ ଭଲ ପାଇବା ଦରକାର, କାହିଁକିନା ଆପଣ ନିଜକୁ ଭଲ ପାଇପାରିଲେ ହିଁ ଆଉ 10 ଜଣ ଲୋକ ଆପଣଙ୍କୁ ଭଲ ପାଇବା ପାଇଁ ବାଧ୍ୟ ହେବେ।
ନିଶ୍ଚିତ ଭାବରେ ଆମେ ସବୁବେଳେ ଗୋଟେ ପିଲା ଉପରେ ପ୍ରେସର ଦଉଛୁ ଯେ ତୁ ଯାହା କରୁଛୁ ସେଟା ମୋ ଖୁସି ପାଇଁ କରୁଛୁ।
ଆଜ୍ଞା। ହଁ।
ଆରେ, ସିଏ ଟିକେ ଆଗ ଖୁସି ହଉ, ତାପରେ ମୋ ଖୁସି ଦେଖିବ।
ବହୁତ ସୁନ୍ଦର କଥା କହିଲେ ମ୍ୟାଡ଼ାମ୍। ଆମ ସହିତ ଅମିୟବାଳା ମ୍ୟାଡ଼ାମ୍ ଅଛନ୍ତି, ଯିଏ ବି ଗୋଟେ NGO ସହିତ ଆସୋସିଏଟ୍। ଏବଂ ମ୍ୟାଡ଼ାମ୍, ଆମେ ଯେତିକି ଜାଣିଛୁ ଆପଣ ଡିଫରେଣ୍ଟ କାଇଣ୍ଡ ଅଫ୍ ଛୋଟ ପିଲାଙ୍କ ସହିତ ଡେଲି ଡିଲ୍ କରନ୍ତି, ଅଲଗା ଅଲଗା ପ୍ରକାରର ପିଲାଙ୍କ ଆପଣ ନେଇକି ଆସିଛନ୍ତି ଏବଂ ଯେଉଁମାନେ କାମ କରୁଥାନ୍ତି ସେମାନଙ୍କୁ ନେଇକି ଆପଣ ଆପଣଙ୍କ NGOରେ ବା ଫାଉଣ୍ଡେସନରେ ସାମିଲ କରିଛନ୍ତି। ତ ଆପଣ କ'ଣ ବୁଝନ୍ତି, ଆଜି ପର୍ଯ୍ୟନ୍ତ ଆପଣଙ୍କର ଯାହା ବି ଏକ୍ସପିରିଏନ୍ସ ରହିଛି, ଆପଣ କ'ଣ ଭାବନ୍ତି କି ଚାଇଲ୍ଡ ଲେବରର ପଛରେ ରିଜନ୍ ସବୁ କ'ଣ ରହିଛି?
ଗୋଟେ ଶିଶୁ ଯେତେବେଳେ ଜନ୍ମ ହୁଏ, ସେ ସ୍ୱାଧୀନ ଭାବରେ ଜନ୍ମ ହୁଏ ଏବଂ ତାର ଅଧିକାର ମଧ୍ୟ ସବୁବେଳେ ସେ ସ୍ୱାଧୀନତା ପାଇବା ପାଇଁ ହକ୍।
ପାଇବା ପାଇଁ।
ପରିସ୍ଥିତିରେ କେହି କେବେ ହେଲେ ଶ୍ରମିକ ହେବା ପାଇଁ ନିଷ୍ପତ୍ତି ନିଏ ନାହିଁ କୌଣସି।
ଆଜ୍ଞା।
ଆଉ ଶିଶୁ କେମିତି ବା ସେ ନିଷ୍ପତ୍ତି ନେବ?
ହୁଁ।
ୟା ପାଇଁ ବହୁତ ପ୍ରକାର ଜିନିଷ ଦାୟୀ ଅଛି। ସାମାଜିକ କାରଣ ଅଛି। ଆମେ ସାମାଜିକ କାରଣ ଭିତରେ ଆମେ ଗୋଟେ ଯେଉଁଟା ଦେଖୁଛେ, ସବୁଠୁ ହେଉଛି ଆମ ରାଜ୍ୟରେ ଗରିବୀ ଯେଉଁଟା କହୁଛେ, ପୋଭର୍ଟି ଯେଉଁଟା କହୁଛେ, ସେଇଟା ବହୁତ ମାନେ ବାପା ମା ମାନଙ୍କର, ମ୍ୟାଡ଼ାମ୍ ତ କହିଲେ ସେଇଟା ଗୋଟେ ମିଥ୍ ଯେ, କିନ୍ତୁ ଦେଖିବାକୁ ଗଲେ ଯେଉଁ ବାପା ମା ମାନେ ସବୁ ଅଛନ୍ତି ଅଶିକ୍ଷିତ ମଧ୍ୟ, ସେମାନେ ତାଙ୍କର ଶିକ୍ଷାର ଅଭାବ, ସେମାନେ ଜାଣିପାରନ୍ତିନି ପ୍ରକୃତରେ ଯେ ପିଲାମାନଙ୍କର ଶିକ୍ଷା ଲାଭ କରିବା କେତେ ଦୂର ଜରୁରୀ ଏବଂ ତା ପ୍ରତି କ'ଣ ସେମାନଙ୍କର କର୍ତ୍ତବ୍ୟ ଅଛି ପିଲାମାନଙ୍କ ପ୍ରତି, ସେମାନେ ଜାଣିପାରନ୍ତି ନାହିଁ ଏବଂ ସଚେତନ ନୁହନ୍ତି ପିଲାଙ୍କ ଭବିଷ୍ୟତ ପ୍ରତି।
ଆଜ୍ଞା। ପଭର୍ଟି। ହୁଁ। ହୁଁ।
ତେଣୁ ସେମାନେ ଏବଂ ଆହୁରି ସେମାନଙ୍କର ପରିବାର ଯେହେତୁ ଆର୍ଥିକ ଅନାଟନ ଭିତରେ ସେମାନେ ରହୁଥାନ୍ତି, ପିଲାମାନଙ୍କୁ ମଧ୍ୟ ବାଧ୍ୟ କରନ୍ତି ସେମାନେ କାମ କରିବା ପାଇଁ।
ଆଜ୍ଞା। କାମ କରିବା ପାଇଁ। ଆଜ୍ଞା।
ଏଇଟା ଗୋଟେ ପ୍ରକାରର।
ହଁ।
ଆଉ କିଛି ପିଲା ମଧ୍ୟ ପାଠକୁ ଡରିକି ବା କୌଣସି ପରିବେଶକୁ ଡରିକି ସେମାନେ ପଳାନ୍ତି, ବିଭିନ୍ନ କାରଣରୁ ଭୟ କରନ୍ତି।
ଭୟ ହେଇକି। ଆଜ୍ଞା। ହଁ।
ସେଥିପାଇଁ କି ବାପା ମାଆଙ୍କର ଦାୟିତ୍ୱ ଅଛି, ଶିକ୍ଷକଙ୍କର ମଧ୍ୟ ଦାୟିତ୍ୱ ଅଛି, ସେଟାକୁ କାଉନସେଲିଂ କରିବେ, ପିଲାମାନେ କାହିଁକି ପାଠ ପଢ଼ୁନାହାନ୍ତି।
ହୁଁ।
ଯଦି ବାଡ଼ଉଥିବେ, ମାରୁଥିବେ, ତାହେଲେ ସେମାନେ ବି ପାଠ ଲୁଚିକି ରହିବେ।
ଆଜ୍ଞା।
ଲୁଚିକି ରହିଲା ପରେ ଆମେ ସେମାନଙ୍କୁ କହୁଛେ ପାଠ ଚୋର।
ହଁ। ଆଜ୍ଞା।
ତାପରେ ବିଭିନ୍ନ ସମୟରେ ବାହାରର ଲୋକମାନଙ୍କ ସହିତ ସେମାନେ ଆଟ୍ରାକ୍ଟ ହେଇକି ଯେ ଏଇ ବୟସରେ ପାଠକୁ ଡର ଲାଗେ ଏବଂ କାମ କରିବାକୁ ସେମାନେ ସେମାନଙ୍କ ସାଙ୍ଗରେ ତାଙ୍କ ଘର ଦ୍ୱାର ଗାଁ ଛାଡ଼ିକି ପଳାନ୍ତି ଏବଂ ବିଭିନ୍ନ ସ୍ଥାନମାନଙ୍କରେ ସେମାନେ ହୋଟେଲ ହଉ, କେଉଁଠି ଜୋତା ପଲିସ କରନ୍ତି, ହୋଟେଲ ମାନଙ୍କରେ ରୁହନ୍ତି, କାମ କରନ୍ତି।
ଓକେ। ହଁ। କି କାମ କରନ୍ତି। ଆଚ୍ଛା, ତ ସାର୍, ମୁଁ ଏଇଠି ମୁଁ ଚାହିଁବି ଆପଣଙ୍କୁ ପ୍ରଶ୍ନ ପଚାରିବା ପାଇଁ କି ଏତେ ଗୁଡ଼ିଏ ନିୟମ ବିଷୟରେ ଆମେ ସମସ୍ତେ କହୁଛୁ କି ବହୁତ ଗୁଡ଼ିଏ ଆକ୍ଟ, ବହୁତ ଗୁଡ଼ିଏ ଲେଜିସ୍ଲେସନ୍ ଆସିଲାଣି, ଡେଫିନେସନ୍ ଅଫ୍ ଚାଇଲ୍ଡ, ଆପଣଙ୍କର ପେନାଲିଟିଜ୍ କ'ଣ ରହିଛି, ସବୁ ନିୟମାବଳୀ ତା ବାଟରେ ରହୁଛି। କିନ୍ତୁ ଯେଉଁ ସବୁ ସିଷ୍ଟମ କଥା ଆମେ କହିବା, ପ୍ରଶ୍ନବାଚୀ ସାର୍ କାହାକୁ ଲଗେଇବା ଆମେ?
ଯେତେବେଳେ ଛୋଟ ପିଲାଟିଏ ସେ ତାର ଆର୍ଟିଷ୍ଟିକ୍ କ୍ୱାଲିଟିଜ୍ ଅଛି, ସେ ଆର୍ଟିଷ୍ଟିକ୍ କ୍ୱାଲିଟିଜ୍ରେ ସେ ଆର୍ଟ କରିବା ପାଇଁ ଚାହୁଁଛି, ବଟ୍ ଆମେ ଚାହୁଁଛେ ଯେ ଆମ କଥା ଅନୁସାରେ ସେ ପାଠ ପଢ଼ୁ।
ସେ ପାଠ ପଢ଼ୁ। ଆଜ୍ଞା।
ତେଣୁ ସେ ଦୃଷ୍ଟିରୁ ମୁଁ ମଧ୍ୟ ବେଳେବେଳେ ଅନେକ ସମୟରେ କହେ that there cannot be a bad student, there can be only a bad teacher, a bad guardian.
Okay.
ତେଣୁ student is not bad, a child is not bad, there can be only a bad teacher or a bad guardian. ସେ ଦୃଷ୍ଟିରୁ ଆପଣ ଡିଫରେଣ୍ଟ ଷ୍ଟେକ୍ ହୋଲ୍ଡର୍ସକୁ ଯଦି ଆଇଡେଣ୍ଟିଫାଏ କରିବେ, teacher is also one of the stakeholders, ସେମିତି ଗାର୍ଡ଼ିଆନ୍ ବି ଗୋଟେ ଷ୍ଟେକ୍ ହୋଲ୍ଡର୍ସ, ସେମିତି ସରକାରୀ କର୍ମଚାରୀମାନେ ମଧ୍ୟ ତାଙ୍କର ମଧ୍ୟ ଦାୟିତ୍ୱ ରହିଛି, ଯିଏ ଏମ୍ପ୍ଲୟର୍ସ ତାର ମଧ୍ୟ ଦାୟିତ୍ୱ ରହିଛି।
ହୁଁ। Stakeholder, Yes. ଓକେ. ହୁଁ।
ଦେଖନ୍ତୁ, ଭାରତବର୍ଷର ସମ୍ବିଧାନ ଯେବେ ପ୍ରଣୟନ ହେଲା, ଭାରତବର୍ଷ ସମ୍ବିଧାନରେ ଆମେ ଆର୍ଟିକଲ 24ରେ ଚାଇଲ୍ଡ ଲେବର ସମ୍ପର୍କରେ ପ୍ରଶ୍ନ ସେତେବେଳେ ରଖିଥିଲୁ।
ହୁଁ
ଆର୍ଟିକଲ 45ରେ ମଧ୍ୟ ସେତେବେଳେ ଏ ଚାଇଲ୍ଡ ଲେବର ପ୍ରୋହିବିସନ ପ୍ରସଙ୍ଗ ଉଠେଇଥିଲୁ। ସମ୍ବିଧାନରେ 21 କ ଧାରା ଆମେ ଯୋଡ଼ିଲୁ, ସେତେବେଳେ ଯୋଡ଼ିଲୁ ଯେ 6ରୁ 14 ବର୍ଷ ପିଲାଙ୍କ ପାଇଁ ମାଗଣା ବାଧ୍ୟତାମୂଳକ ଶିକ୍ଷା, ଏବଂ ସେଥିପାଇଁ ସରକାର ଗୋଟେ ସ୍କିମ୍ ମଧ୍ୟ ତିଆରି କଲେ, ସର୍ବଶିକ୍ଷା ଅଭିଯାନ, ଏବଂ ସେଥିପାଇଁକା ମଧ୍ୟ ପ୍ରଚେଷ୍ଟା ବିଭିନ୍ନ ସ୍ତରରେ ଚାଲିଲା।
ହୁଁ ହୁଁ
ବର୍ତ୍ତମାନ କଥା ଉଠୁଛି ସେ 6ରୁ 14 ବର୍ଷ ପିଲାମାନଙ୍କୁ କିଭଳି ଭାବରେ ସ୍କୁଲ ଭିତରେ ନିଆଯାଇପାରିବ।
ହୁଁ
ସେତେବେଳେ ମଧ୍ୟ ପ୍ରସଙ୍ଗ ଉଠିଥିଲା ଯେ ପିତାମାତା ଯେଉଁମାନେ ତାଙ୍କ ଛୁଆକୁ ପଠେଇବେ ନାହିଁ, ସେମାନେ ପନିସମେଣ୍ଟର ପାଇବେ କି? ଇଏ ବି ଗୋଟେ ମୂଳ ପ୍ରସଙ୍ଗ ସେତେବେଳେ ଉଠିଥିଲା।
ଆଜ୍ଞା। ହୁଁ ହୁଁ
ବର୍ତ୍ତମାନ କଥା ହେଉଛି, ଯେଉଁ ଏରିଆରେ ଏଭଳି ଘଟଣା ସବୁ ଘଟୁଛି, ବିଶେଷ କରି ଷ୍ଟାଟିଷ୍ଟିକ୍ସ ରିଭେଲ୍ କରୁଛି, ପରିସଂଖ୍ୟାନ କହୁଛି ଯେ ଶିଶୁ ଶ୍ରମିକ ଅଧିକ ରହୁଛନ୍ତି ଏବଂ ଏଥିପାଇଁକା ବିଭିନ୍ନ କାରଣ ରହିଛି।
ଆଜ୍ଞା। ଆଜ୍ଞା।
ଆଇନ ତା ଭିତରୁ ଗୋଟିଏ କାରଣ ହେଇପାରେ, କାରଣ ଗୋଟେ ପିଲାକୁ ଯେତେବେଳେ ଆପଣ ରେସ୍କ୍ୟୁ କରୁଛନ୍ତି, ସେ ଶିଶୁ କାମ କରୁଛି ଗୋଟେ କୌଣସି ଫ୍ୟାକ୍ଟ୍ରିରେ ହଉ ବା ମାଇନ୍ସରେ ହଉ, ଆପଣ ତାକୁ ରେସ୍କ୍ୟୁ କରୁଛନ୍ତି।
ହୁଁ ଆଜ୍ଞା।
ରେସ୍କ୍ୟୁ କଲା ପରେ ସେ ଆଉ ଆପଣଙ୍କର ସେ ଚାଇଲ୍ଡ ଲେବର ପ୍ରୋହିବିସନ ଆକ୍ଟରେ ଆସୁନି, ସେ ବର୍ତ୍ତମାନ ଆସିଗଲା Juvenile Justice Care and Protection Act ଅଣ୍ଡରରେ, a child in need of care and protection.
ଆଜ୍ଞା। ଆଜ୍ଞା।
ଯେହେତୁ ସେ child in need of care and protection ଆସିଲା, ବର୍ତ୍ତମାନ ଆମେ child in need of care and ପ୍ରୋଟେକ୍ସନକୁ implementation କରିବା ଦିଗରେ ଆମେ ଯେଉଁ ଅନୁଷ୍ଠାନ ଗୁଡ଼ିକ ତିଆରି କରିଛେ, ସେ ଅନୁଷ୍ଠାନର କେତେ ଦୂର ସଫଳକାମୀ ହେଉଛି ଯେ ଗୋଟେ to meet to the demands of that child.
ହୁଁ
ଆଉ ବଡ଼ ପ୍ରସଙ୍ଗ ଉଠିଛି ଯେ ଜଗତୀକରଣ ବା ଘରୋଇକରଣ ପ୍ରକ୍ରିୟାରେ ଯେଉଁ ନୂଆ ନୂଆ ଟେକ୍ନୋଲୋଜିକାଲ ଡେଭଲପମେଣ୍ଟସ୍ ହେଇଛି ସୋସାଇଟିରେ, ସବୁଠୁ ସମାଜର ଦଳିତ ବର୍ଗର ଛୁଆମାନେ ଅଛନ୍ତି, ଆଦିବାସୀ ବର୍ଗର ଛୁଆମାନେ ଅଛନ୍ତି, ସେମାନଙ୍କ ସମ୍ପର୍କରେ ଆମେ ଯେତେବେଳେ ଚିନ୍ତା କରୁଛୁ ଯେ how do we really take that law into their hands, ସେମାନଙ୍କୁ ସଶକ୍ତକରଣ କରିବା ପାଇଁକା, ତାଙ୍କ ଭିତରେ ଏମ୍ପାୱାରମେଣ୍ଟ ଆଣିବା ପାଇଁ ହେଲେ ସେନ୍ସିଟାଇଜେସନ୍ ପ୍ରୋଗ୍ରାମର ଆବଶ୍ୟକତା ଅଛି।
ଆଜ୍ଞା, ସାମିଲ କରୁଛନ୍ତି। ଆଜ୍ଞା। ଆଜ୍ଞା। okay.
ନୂଆ ଯେଉଁ ଆଇନ ଆସିଛି 2017 ମସିହାରେ, ସେ ନୂଆ ଆଇନରେ କହୁଛି ଯେ ଡିଷ୍ଟ୍ରିକ୍ଟ ମାଜିଷ୍ଟ୍ରେଟ୍ସଙ୍କର ଦାୟିତ୍ୱ ମଧ୍ୟ ରହିଛି।
ହୁଁ
ତେଣୁ ଯେଉଁମାନେ ଏ ଦାୟିତ୍ୱରେ ଅଛନ୍ତି, ସେମାନଙ୍କ ପାଇଁକା ମୁଁ ଗୋଟିଏ କଥା କହିଥିଲି ପ୍ରଥମରୁ ଯେ କେବଳ ସେମାନଙ୍କୁ ଦାୟିତ୍ୱ ଦେଲେ ହେବନି, ସେ ଦାୟିତ୍ୱକୁ ସେମାନେ ନିଭେଇବେ କେମିତି? କେବଳ କ୍ଷମତା ଦେଲେ ହେବନି, କ୍ଷମତା ସହିତ ତଦନୁଯାୟୀ ଯେଉଁ ଇନଷ୍ଟିଚ୍ୟୁସନାଲ ଇନଫ୍ରାଷ୍ଟ୍ରକ୍ଚରାଲ ମେକାନିଜିମ୍ ଦରକାର,
ପଦକ୍ଷେପ ନେବାକୁ ପଡ଼ିବ। ହୁଁ
ଆନୁଷଙ୍ଗିକ ବ୍ୟବସ୍ଥା।
ମାନବ ସମ୍ବଳ ଦରକାର ଏବଂ ଆନୁଷଙ୍ଗିକ ଆର୍ଥିକ ବ୍ୟବସ୍ଥା କରିବା ଦରକାର ଏବଂ ତାକୁ କ୍ଲୋଜ୍ ମନିଟରିଂ ଏବଂ ଇଭାଲୁଏସନ୍ କରିବା ଦରକାର।
ଆଜ୍ଞା। ଆଜ୍ଞା।
ଯେଉଁ ଲ ଆସୁଛି ତାର ଅଡିଟିଂ ମଧ୍ୟ ଆବଶ୍ୟକତା ରହିଛି, ଯେଉଁ ଲ ଗୁଡ଼ିକ ଆସୁଛି ଯେ କିଭଳି ଭାବେ ସେ କାର୍ଯ୍ୟ କରୁଛି।
ଆଜ୍ଞା, ମୁଁ ରିଲେଟ୍ କରିବି ମ୍ୟାଡ଼ାମକୁ ସାର୍ଙ୍କ କ୍ୱେଶ୍ଚିନ୍ ସହିତ, ଯେଉଁଟା ସାର୍ କହିଲେ କି ମ୍ୟାଡ଼ାମ୍ ଆପଣ ଡିସେବଲ୍ ପିଲାମାନଙ୍କ ପାଇଁ ବି କମିଶନର ହେଇକି ବହୁତ କାମ କରିଛନ୍ତି। ତ ମୋର ମ୍ୟାଡ଼ାମ୍ ପ୍ରଶ୍ନ, ଆପଣ ପର୍ସନାଲି ଜଣେ ନାରୀ ହିସାବରେ କ'ଣ ଫିଲ୍ କରନ୍ତି?
ଆଜ୍ ଏ ପର୍ସନ୍ ମୁଁ ବିଶ୍ୱାସ କରେ ଯେ ପ୍ରତିଟି ପିଲାର ଅଧିକାର, ତେଣୁ ମୁଁ as a citizen of the country ମୁଁ ଚାହେଁ ଯେ ପ୍ରତିଟି ପିଲା ତା ଅଧିକାର ପାଉ।
ଆଜ୍ଞା। ହୁଁ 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 ହୁଁ
Statutory duty which is encashed.
ଆଜ୍ଞା। ହଁ ହଁ।
ମୋର ଏଇଟା ଦାୟିତ୍ୱ ଏବଂ କର୍ତ୍ତବ୍ୟ, ପ୍ରତିଟି ଇଣ୍ଡିଭିଜୁଆଲଙ୍କର ଏଇଟା ଦାୟିତ୍ୱ ଏବଂ କର୍ତ୍ତବ୍ୟ।
ଆଜ୍ଞା।
ସେମାନଙ୍କର ସୁରକ୍ଷା, ପିଲାମାନଙ୍କର ସୁରକ୍ଷା ବଡ଼ମାନଙ୍କର ଦାୟିତ୍ୱ ଏବଂ କର୍ତ୍ତବ୍ୟ।
ଆଜ୍ଞା। ସେଇଟା ମ୍ୟାଡ଼ାମ୍ ମୋର ପ୍ରଶ୍ନ ଥିଲା କି ଆପଣ ଯଦି ଜଣକୁ ଗୋଟେ ଜଣେ ଖରାପ ଅବସ୍ଥାରେ ଥିବା ପିଲାଟାକୁ ଭଲ ଅବସ୍ଥାକୁ ଆଣିବା ପାଇଁ ଚାହୁଁଛନ୍ତି, ସିଷ୍ଟମଟାକୁ ସୁଧାରିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣଙ୍କୁ କ୍ଷମତାର ଆବଶ୍ୟକତା ନା ଆଉ କ'ଣର ଆବଶ୍ୟକତା ରହିଛି?
କ୍ଷମତାର ସମସ୍ତେ ତ ସେ ଚେୟାରରେ ବସିପାରିବେ ନାହିଁ, କେତେ ମୁଷ୍ଟିମେୟ ଲୋକ ବସିପାରନ୍ତି, ଜଣେ ବସିବ କି ପାଞ୍ଚ ଜଣ ବସିବେ ସେମିତି।
ବସିପାରିବେନି ଆଜ୍ଞା, କିଏ ଜଣେ ହେଲେ ହିଁ ବସିବ। ଆଜ୍ଞା। ହଁ ହଁ।
ତେଣୁ କମିଶନରେ ପାଞ୍ଚ ଜଣ ମେମ୍ବର, ଜଣେ ଚେୟାରପର୍ସନ, କିନ୍ତୁ ଗୋଟେ କମିଶନ କେବେ ସବୁକିଛି କରିପାରିବନି ଚାହିଁଲେ।
କରିପାରିବନି। ହଁ।
କିନ୍ତୁ ଆଇନଟା ଇମ୍ପ୍ଲିମେଣ୍ଟେସନ କାର୍ଯ୍ୟକାରୀ ଠିକ୍ ଭାବରେ ହେଉଛି କି ନାହିଁ ନିଶ୍ଚିତ ଭାବରେ ମନିଟରିଂ କରିପାରିବ।
ଆଜ୍ଞା।
ଏଇଟା ହେଉଛି କମିଶନର ଦାୟିତ୍ୱ ଏବଂ କର୍ତ୍ତବ୍ୟ। କିନ୍ତୁ ଭିନ୍ନକ୍ଷମ ପିଲା ହୁଅନ୍ତୁ ବା ଭିନ୍ନକ୍ଷମ ନଥିବା ପିଲା ହୁଅନ୍ତୁ, ସମସ୍ତଙ୍କର ଅଧିକାର ଅଛି ଏବଂ ସେ ଅଧିକାର ସୁରକ୍ଷା ସରକାରଙ୍କର ଦାୟିତ୍ୱ କର୍ତ୍ତବ୍ୟ ଏବଂ ସାଧାରଣ ଜନତାଙ୍କର ମଧ୍ୟ ଦାୟିତ୍ୱ ଏବଂ କର୍ତ୍ତବ୍ୟ।
ହୁଁ ହୁଁ କର୍ତ୍ତବ୍ୟ ଆଜ୍ଞା, ନିହାତି ଭାବରେ।
ଆମେ କେତେ ଦୂର ବୁଝିଛୁ? ମୁଁ ଆଜ୍ ଏନ୍ ଇଣ୍ଡିଭିଜୁଆଲ ମୋର ମଧ୍ୟ ଦାୟିତ୍ୱ ଏବଂ କର୍ତ୍ତବ୍ୟ ଅଛି। ମୁଁ ଯେଉଁ ଢାବାରେ ଖାଇବି, ସେ ଢାବାରେ ଯଦି ଗୋଟେ 8 ବର୍ଷର ପିଲା ଆସିକିରି ମୋତେ ଚା ଦେଉଥିବ, ତାହେଲେ ମୁଁ ସେଠି ସେଠି ନିଶ୍ଚିତ ଭାବରେ ବିରୋଧ କରିବି, ଖାଇବିନି, ଉଠି ଆସିବି ଏବଂ ସେଇଟା ସାଙ୍ଗେ ସାଙ୍ଗେ ଜଣେଇବି ଲେବର ଡିପାର୍ଟମେଣ୍ଟକୁ ବା ଚାଇଲ୍ଡ ୱେଲଫେୟାର କମିଟିକୁ ଏବଂ ସେମାନେ ଯାଇକି ତାର ବ୍ୟବସ୍ଥା କରିବେ ବା ତାକୁ ରେସ୍କ୍ୟୁ କରିବେ।
ସେଟା ବି ମୁଁ ବିରୋଧ କରିବି। ଆଜ୍ଞା। ହଁ। ହୁଁ ହଁ। ଆଜ୍ଞା।
କେତେ ଜଣ ଆମେ ସଚେତନ? ଆମେ ପାଠ ପଢ଼ୁଆ, ତଥାକଥିତ ପାଠ ପଢ଼ୁଆ ଭଦ୍ରଲୋକମାନେ କେତେ ଆମେ ଜାଣିଛୁ, କେତେ ଆମେ ଏଥିରେ ସଚେତନ?
ତେଣୁ ସବୁ ସେଇଥିପାଇଁ ପ୍ରଥମରୁ କହିଲି, ବୋଧ ହୁଏ ଆମେ କେହି ଚାହୁଁନୁ ଯେ ଏ ଶିଶୁ ଶ୍ରମିକ ପ୍ରଥା ବନ୍ଦ ହଉ, ସେଇଥିପାଇଁ ଏଇଟା କଣ୍ଟିନ୍ୟୁ କରୁଛି।
ମ୍ୟାଡ଼ାମ୍ ଯେଉଁ କଥା କହିଲେ କି ଗୋଟେ ଶିଶୁକୁ ଆକ୍ସେପ୍ଟ କରିବା ନିହାତି ଦରକାର, ତାକୁ ତାର ମାନସିକତାକୁ ନିହାତି ଆକ୍ସେପ୍ଟ କରିବା ଦରକାର। ତ ଶିଶୁ ଶ୍ରମିକକୁ ଯେତେବେଳେ ଆପଣ ଆଣିକି ନିଜ ପାଖରେ ବା ଯେଉଁ ସଂସ୍ଥା ଆପଣ କରିଛନ୍ତି, ଯେଉଁ ଅନୁଷ୍ଠାନ କରିଛନ୍ତି, ତାଙ୍କୁ ସାମିଲ କରନ୍ତି, ତାଙ୍କର ମେଣ୍ଟାଲିଟିରେ ଆପଣ କେତେ ଚେଞ୍ଜ ଓଭର ମ୍ୟାଡ଼ାମ୍ ଦେଖନ୍ତି?
ନା, ବର୍ତ୍ତମାନ ତ ଆଉ ଡାଇରେକ୍ଟ କେହି ଆଣିକି ଆଉ ପିଲାଙ୍କୁ ରଖିପାରିବେ ନାହିଁ। ତା ପାଇଁ ପ୍ରୋସିଜିଓର ମଧ୍ୟ ଅଛି।
ଆଜ୍ଞା ହଁ, ଅଛି, ହଁ ଆଜ୍ଞା,
ସରକାର ମଧ୍ୟ ସେଇଭଳି ସବୁ କରିଦେଇଛନ୍ତି ଏବଂ ସରକାର ମଧ୍ୟ ଟାଇମ୍ ଟୁ ଟାଇମ୍ ସେସବୁ ମଧ୍ୟ ସେମାନେ ପର୍ଯ୍ୟବେକ୍ଷଣ ମଧ୍ୟ କରୁଛନ୍ତି, ତଦାରଖ କରୁଛନ୍ତି।
ହଁ ହଁ, ମ୍ୟାଡ଼ାମ୍ ପ୍ରୋସିଜିଓରଟା ଆମେ ଜାଣିବା ପାଇଁ ଚାହିଁବୁ।
ପ୍ରୋସିଜର ତ ଆମେ ଯେତେବେଳେ କୌଣସି ଜାଗାରୁ ପିଲାଟିଏ ଗୋଟେ ମିଳୁଛି, ଆମର ଅଛି ଯେଉଁ ଡିପାର୍ଟମେଣ୍ଟ, ଆମର ଶିଶୁ ଏବଂ ମହିଳା ବିକାଶ ଅଛନ୍ତି, ତାଙ୍କ ପାଖକୁ ପିଲାମାନେ ଆସୁଛନ୍ତି ଏବଂ ତାଙ୍କ ଥ୍ରୁରେ ଯେଉଁ ଡିଷ୍ଟ୍ରିକ୍ଟ ଲେବୁଲ ମାନଙ୍କରେ, ଯେଉଁ ଡିଷ୍ଟ୍ରିକ୍ଟରେ ସବୁ ଆମର CWC ଅଛି, ସେମାନଙ୍କ ପାଖକୁ ସେମାନଙ୍କ ଥ୍ରୁରେ ସେମାନେ ଆମର ଯେଉଁ ବର୍ତ୍ତମାନ ତ ଅନାଥ ଶବ୍ଦଟିକୁ ଆଉ କରାଯାଉନି, ଶିଶୁ ଗୃହ ବୋଲି କୁହାଯାଉଛି।
ହୁଁ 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 ଆଜ୍ଞା
ସେମାନେ ସେଇ ଜାଗାରେ ଶିଶୁମାନଙ୍କୁ ପ୍ରଥମେ ତା ଯେଉଁ ପିଲାଟି ଧରା ହେଲା ବା ପିଲାଟି ଆସିଲା, ତାର ସବୁତକ କାରଣ ଦେଖିବେ, କେଉଁ କାରଣ ଲାଗି ସେ ଆସିଛି, କ'ଣ କେଉଁଭଳି କିଛି ଅପରାଧ କରିକି ଆସିଛି ବା କିଭଳି କୌଣସି କାରଣ ତାର ସବୁତକ ଦେଖିଲା ପରେ ତାପରେ ସେମାନେ ତାକୁ ତାର ପିତାମାତାଙ୍କୁ, ଯଦି ତାର ଆଡ୍ରେସ୍ ପାଇଲେ ପିଲାଟିର, ତାହେଲେ ତାର ପିତାମାତାଙ୍କୁ ପ୍ରଥମେ ଆମର ଖବର ପଠାଯାଏ।
ଆଜ୍ଞା
ସେମାନେ ପଠାନ୍ତି।
ଆଜ୍ଞା,
ପଠାଇବା ପରେ ଯଦି ପିତାମାତା ଆସି ପିଲାଟିକୁ ଗ୍ରହଣ
ଟିକେ ଏଇଠି ଇଣ୍ଟରପ୍ଟ କରିବି,
ହଁ ମ୍ୟାଡ଼ାମ୍ ନିଶ୍ଚିତ,
କାହିଁକିନା ଦୁଇ ପ୍ରକାର ପିଲା।
ହଁ
ଜଣେ ହେଉଛନ୍ତି child in conflict with law, ଦ୍ୱିତୀୟଟି ହେଲା child in need of care and protection, ଯତ୍ନ ସୁରକ୍ଷା ଲୋଡ଼ୁଥିବା ପିଲାମାନେ।
ହୁଁ
ତେଣୁ ଚାଇଲ୍ଡ ୱେଲଫେୟାର କମିଟି କେବଳ ଯତ୍ନ ସୁରକ୍ଷା ଲୋଡ଼ୁଥିବା ପିଲାମାନଙ୍କର ଦାୟିତ୍ୱ ତାଙ୍କର।
ଆଜ୍ଞା
ଯେଉଁ ପିଲାମାନେ ଯେକୌଣସି ଶିଶୁଗୃହ ହେଉ ବା ଆଶ୍ରମ ହେଉ ବା ଏନି ଆବାସିକ ବିଦ୍ୟାଳୟ ହେଉ, ଏଇ ସେମାନେ ଯଦି ଏଇ କାଟେଗୋରୀର child in need of care and protection ଯଦି ସେମାନେ ଆସି କାହା ଦ୍ୱାରା ପହଞ୍ଚିଲେ ବା କେହି ଆଣି ଛାଡ଼ିଦେଲେ, ତାହେଲେ ସେମାନେ ବାଧ୍ୟ ପ୍ରଡ୍ୟୁସ୍ କରିବାକୁ before the child welfare committee.
ହୁଁ ହୁଁ ଆଜ୍ଞା ହଁ
Child welfare committee ତାପରେ ଡିସିସନ୍ ନେବ। ଫର୍ ଏକ୍ଜାମ୍ପଲ୍, କନ୍ଧମାଳର ପିଲାଟିଏ, କନ୍ଧମାଳର ଯଦି ପିଲା ହେଇଥିବ, କୌଣସି ପ୍ରକାର ଖବର ମିଳିଲା, ସେ ଯଦି ଭୁବନେଶ୍ୱରରେ ଚାଲି ଆସିଛି, ଭୁବନେଶ୍ୱରରେ ଚାଇଲ୍ଡ ୱେଲଫେୟାର କମିଟିରେ ପ୍ରଡ୍ୟୁସ୍ ହେଇଛି, ତାହେଲେ ଏ ଚାଇଲ୍ଡ ୱେଲଫେୟାର କମିଟି ଲେଖିବ କନ୍ଧମାଳ ଚାଇଲ୍ଡ ୱେଲଫେୟାର କମିଟିକୁ ଯେ ଏ ପିଲାଟିର ରକ୍ଷଣାବେକ୍ଷଣ ସେ କେଉଁଠି ରହିବ,
ହୁଁ ତାକୁ କନ୍ଧମାଳରେ ରଖାଯିବ। ଆଜ୍ଞା ହୁଁ ହୁଁ ଭାର ସମ୍ଭାଳିବା ପାଇଁ।
ତାର ସମ୍ଭାଳିବ, ମାନେ ତାର ଡିସିସନଟା ସେମାନେ ନେବେ, ସେମାନେ ଦେବେ, ରିପୋର୍ଟଟା ସେଠିକି ଯିବ।
ଆଜ୍ଞା ହଁ ହଁ
ତାପରେ ମଧ୍ୟ ଆମର ଅଛି 1098, ଗୋଟେ child line, child helpline.
ଆଜ୍ଞା
ଭାରତବର୍ଷରେ ସବୁ ରାଜ୍ୟରେ ଏଇଟା ଚାଲିଛି, ସବୁ ରାଜ୍ୟ 1098, 1098।
1098। ଆଜ୍ଞା ହଁ
ଏଇ ଯେଉଁ ଚାଇଲ୍ଡ ହେଲ୍ପଲାଇନ୍, ଏ ଚାଇଲ୍ଡ ଯେକୌଣସି ବ୍ୟକ୍ତି ବିଶେଷ ଯଦି ଫୋନ୍ କରିବେ 1098କୁ, ଭୁବନେଶ୍ୱର ଆମର ଏଠି 20ଟା ସିଟିରେ ଅଛି, 20ଟା ଜିଲ୍ଲାରେ ଅଛି।
ହୁଁ
ତେଣୁ ଯଦି ସେମାନେ ଫୋନ୍ କରିବେ, ତାହେଲେ ସାଙ୍ଗେ ସାଙ୍ଗେ ସେମାନେ ମଧ୍ୟ ଆସିକିରି ତାକୁ ରେସ୍କ୍ୟୁ କରିପାରିବେ।
ରେସ୍କ୍ୟୁ ପାଇଁ
ତା ଛଡ଼ା ମଧ୍ୟ ଲେବର ଡିପାର୍ଟମେଣ୍ଟ, କାହିଁକିନା ଆଗେନ୍ ମୁଁ ଟିକେ ଏଠି ଯାହା ବିଭୁ ବାବୁ କହିଲେ ଯେ ଶିଶୁ ଶ୍ରମିକ ଏବଂ ଚାଇଲ୍ଡ ନିଡ୍, ସେମାନେ ଆସୁଛନ୍ତି child in need of care and ପ୍ରୋଟେକ୍ସନରେ, କିନ୍ତୁ ମେଜର ଦାୟିତ୍ୱ ହେଇଯାଉଛି ଏମାନଙ୍କର ଯେଉଁ ଲେବର ଡିପାର୍ଟମେଣ୍ଟର, ତାର କମ୍ପେନସେସନ୍ ଦେବା, ତାର ମନେକର
ହୁଁ ହୁଁ ଆଜ୍ଞା ହୁଁ
ପ୍ରସିକ୍ୟୁସନ କରିବା, କମ୍ପେନସେସନ ଦେବା ଏବଂ ସେଥିପାଇଁ ମଧ୍ୟ ଗୋଟେ ଫଣ୍ଡ ଗଠନ କରାଯାଇଛି ବର୍ତ୍ତମାନ।
ପ୍ରସିକ୍ୟୁସନ୍ କରିବା, ଏଗୁଡ଼ା ସବୁ ଲେବର ଡିପାର୍ଟମେଣ୍ଟ କରିବ। ହଁ, ସେଥିପାଇଁ ଫଣ୍ଡ କରାହେଇଛି। ଯେଉଁ Juvenile Justice Care Protection of Children Act 2017 ଅନୁସାରେ ଏ ପିଲାମାନଙ୍କର child welfare committee will be the deciding authority. ସେମାନେ କେଉଁ କେଉଁ ଅନୁଷ୍ଠାନକୁ ଯିବେ, ତାଙ୍କ ଅନୁଷ୍ଠାନ ଏ ଅନୁଷ୍ଠାନକୁ ଯିବେ କି ବି ଅନୁଷ୍ଠାନକୁ ଯିବେ, ସେମାନେ ସେଇ ଡିଷ୍ଟ୍ରିକ୍ଟ ଭିତରେ ସେମାନେ ହିଁ ଡିସିସନଟା ନେବେ, ସେମାନେ ଦେଖେ।
ସେଇଟା ତାର ଡିସିସନ୍ ରହିବ କମ୍ପ୍ଲିଟଲି। ଆଜ୍ଞା
କିନ୍ତୁ ପୁଣି ଥରେ କହୁଛି ଯେ ଆମେ ଯଦି ଲିଗାଲି ତ ବହୁତ ଜିନିଷ ଅଛି, ମେକାନିଜମ୍ସ ତ ବହୁତ ଅଛି, କିନ୍ତୁ ଗୋଟେ ଶିଶୁ ଶ୍ରମିକ ଯିଏକି ଶିଶୁ ଯିଏ କାମ କରିଛି 5 ବର୍ଷ ହେଲା ରାସ୍ତା କଡ଼ରେ କାମ କରି ଆସିଛି, ତାକୁ ଯଦି ନେଇକରି ମୁଁ ବନ୍ଦ ଘରେ ରଖିଦେବି, ଗୋଟେ ଆଶ୍ରମରେ ରଖିଦେବି, ସିଏ ତା ମେଣ୍ଟାଲିଟି କଥା ଯେଉଁ ପଚାରୁଥିଲେ, ମୁଁ ଗୋଟେ ମନସ୍ତତ୍ତ୍ୱବିତ୍ ହିସାବରେ ଏତିକି କହିବି, ବହୁତ କଷ୍ଟ। ସେଥିପାଇଁ ତା ପାଇଁ ଯାହା ଦରକାର ଆନୁଷଙ୍ଗିକ ବ୍ୟବସ୍ଥା, ତା ପାଇଁ କାଉନସେଲିଂ ଦରକାର, ତା ପାଇଁ ଅଲଗା ପ୍ରକାର ବ୍ୟବସ୍ଥା ଦରକାର, ସେଇ ବ୍ୟବସ୍ଥା ଗୁଡ଼ାକ ମଧ୍ୟ ସରକାର କରିବା ଦରକାର।
ହୁଁ ହୁଁ
ତାହେଲେ ଯାଇକରି ଆମେ ସେମାନଙ୍କ ରିହାବିଲିଟି ପୁନର୍ ଥଇଥାନ କଥା ଆମେ ଚିନ୍ତା କରିପାରିବା।
ହୁଁ
ତା ମାନସିକତାକୁ ବୁଝିକିରି, ତା ମନସ୍ତତ୍ଵକୁ ବୁଝିକିରି ମଧ୍ୟ କାମ କରିବା ନିହାତି ଆବଶ୍ୟକ।
ତ ମ୍ୟାଡ଼ାମ୍ ଆପଣ କହୁଛନ୍ତି କି counselling plays a vital role here?
Very vital role. କିନ୍ତୁ ଅନଫର୍ଚୁନେଟଲି ଆମ କେନ୍ଦ୍ର ସରକାର ହୁଅନ୍ତୁ ବା ରାଜ୍ୟ ସରକାର ହୁଅନ୍ତୁ, କେହି ବୁଝନ୍ତିନି ଯେ କାଉନସିଲର ରୋଲ୍ କ'ଣ।
ତେଣୁ ମୋର କହିବା କଥା, କାଲିର ଭବିଷ୍ୟତ ଆମେ ବହୁତ କହୁ, ସେ କାଲି ନୁହଁ, ସେ ଆଜି। ଆଜିଟାକୁ ଆମେ ସିନା ଠିକ୍ କଲେ, ଆଜିର ଛୁଆଙ୍କୁ ସିନା ଆମେ ଇମ୍ପୋର୍ଟାନ୍ସ ପ୍ରାଧାନ୍ୟ ଦେଲେ ସେ କାଲିର ଭବିଷ୍ୟତ ହେବେ।
ଆଜି ହିଁ କାଲି ହବ। ଆଜ୍ଞା।
ଆମେ ଆଜିଟାକୁ ତ ନଷ୍ଟ କରିଦେଉଛୁ, ଆଜି ତ ତାଙ୍କୁ ଚାହୁଁନୁ। ବିଶେଷ କରି ଏଠି ପିଲାମାନଙ୍କର ଦୋଷ ନାହିଁ, ବଡ଼ମାନେ ହିଁ ୟାକୁ ବୁଝିବା ଦରକାର ଏବଂ ସେଇ ଅନୁସାରେ ଯାହା ଆଇନ ଅଛି ତାକୁ କାର୍ଯ୍ୟକାରୀ କରିବା ଦରକାର।
ଯେଉଁ କଥା ଆମେ ସମସ୍ତେ ଡିସାଇଡ୍ କଲୁ ଏବଂ ସେମାନେ ବି ସେଇ କଥା ବୁଝନ୍ତି କି ସେଇଟା ସେମାନଙ୍କୁ ଦୟାର ପାତ୍ର ନୁହନ୍ତି ବା କ୍ଷମା କରିବା କଥା ନୁହେଁ, ସେଇଟା ହେଉଛି ସେମାନଙ୍କର ଜନ୍ମଗତ ଅଧିକାର। ଏବଂ ସେଇମାନଙ୍କୁ ଯେଉଁମାନେ ବହୁତ ପାଖରୁ ଦେଖିଛନ୍ତି, ବୁଝିଛନ୍ତି ଆଉ ସେମାନଙ୍କ ପାଇଁ କିଛିଟା ହୁଏତ ଆଇନ ତିଆରି କରିଛନ୍ତି, ସେମାନଙ୍କୁ ଆଜି ଆମେ ଆମ ଗହଣରେ ପାଇଥିଲୁ। ସୋ ପୁଣି ଥରେ ଧନ୍ୟବାଦ ଦେବି ସମସ୍ତଙ୍କୁ ଆମ ସହିତ ଆଜି ଉପସ୍ଥିତ ହେବା ପାଇଁ।
ନମସ୍କାର।
ଧନ୍ୟବାଦ।